ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ ପୁରା ସିଲେକ୍ଟେଡ୍ ଲାଷ୍ଟ 6 ମାସର ପୁରା ବାଛି ବାଛିକି 80ଟା କ୍ୱେଶ୍ଚନ୍ ଆଣିଛି। କୌଣସି ଏକ୍ସଟ୍ରା ଡିସ୍କସନ୍ ଏଠି ଆମେ କରିବା ନାହିଁ, କାରଣ ଏଇସବୁ କ୍ୱେଶ୍ଚନ୍ ବହୁତ ବାରିକି ସେ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି। ଆଜି ଗୋଟେ ପିଓର ରିଭିଜନ ମୁଁ ଆପଣଙ୍କର କରେଇବି। 80ଟା କ୍ୱେଶ୍ଚନ୍, ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପୁରା ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ଭଳିଆ ଆପଣ ମାନିବେ। ବହୁତ କମ୍ ଟାଇମ୍ ଭିତରେ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଢିବା ସହିତ ଆପଣ ଆନ୍ସର ଚାରିଟା ଅପସନ ଭିତରୁ ଗୋଟିଏ ଅପସନ ବାଛି ସାରିଥିବେ ମନ ଭିତରେ, ଯଦ୍ୱାରା ଯଦି ଆପଣ ଠିକ୍ କରୁଛନ୍ତି 1 ମାର୍କ ପାଇବେ, ଯଦି ଭୁଲ କରୁଛନ୍ତି 0.25 କାଟିକି ମୋତେ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣେଇବେ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। କାରଣ ଏଇସବୁ କ୍ୱେଶ୍ଚନ ବହୁତ କ୍ଲିୟରଲି ମୁଁ ଆପଣଙ୍କୁ ଡିସ୍କସନ କରିଛି। କ୍ଲିୟର? ତା ଭିତରୁ କ୍ରିସ୍ପିରୁ କ୍ରିସ୍ପି ମୁଁ ବାଛିକି ଆଣିଛି 80ଟା। ଚାଲନ୍ତୁ ଆରମ୍ଭ ହେଇଯିବା। ବଢିଆ ବଢିଆ କ୍ୱେଶ୍ଚନ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ ହେଉଛି, Who has won WTA China Open 2024 title? ତ 2024 ଟାଇଟେଲ ଯୋଉ ଆପଣଙ୍କ WTA China କିଏ ଜିତିଛନ୍ତି? ଚାରିଟା ଅପସନ ସାମ୍ନାରେ ଅଛି, ଆଉ ସବୁ ବଡ ବଡ ଖେଳାଳି। ତାଙ୍କ ଭିତରେ ମନେ ରଖିଥିବେ ଅପସନ ନମ୍ବର ଡି, କୋକୋ ଗଫ୍। ଟୋଟାଲି ମୁଁ ଆପଣଙ୍କର ଅପସନ ଡିସ୍କସନ ଏଠି କରୁନାହିଁ, କାରଣ ଟାଇମ୍ ଲସ୍ ହବ। ଅଲରେଡି ମୁଁ ଆପଣଙ୍କୁ କହିଛି, ଯେମିତି ଆପଣ ଅଷ୍ଟ୍ରେଲିଆ ଓପେନ୍ ହେଲା, ଫ୍ରେଞ୍ଚ ଓପେନ୍ ହେଲା, ୱିମ୍ବଲଡନ ଓପେନ୍ ହେଲା, ୟୁଏସ୍ ଓପେନ୍ ହେଲା, କିଏ କ'ଣ 2024ର ସମସ୍ତଙ୍କ କଥା କହିଛି। ତ ସମସ୍ତଙ୍କୁ ଆପଣ ଟିକେ ଟିକେ ଦେଖିଦେବେ। ଏଇ ଯେମିତି ଆରିଆନା ସବଲେଙ୍କା, ଏ ଦିଦିଟା ଓପେନ୍ ଜିତିଛନ୍ତି। ଯେମିତି ଆପଣ ଅଷ୍ଟ୍ରେଲିଆ ଓପେନ୍ ଜିତିଛନ୍ତି, ୟୁଏସ୍ ଓପେନ୍ ବି ଜିତିଛନ୍ତି। ଛାଡ଼ନ୍ତୁ ୟାର, ବେଶୀ ଡିସ୍କସନ କରିବେନି, ଟାଇମ୍ ଲସ୍ ହବ। ତେଣୁ ଆପଣ ଠିକ୍ କରିଥିବେ ଯଦି 1 ମାର୍କ, ନା ଭୁଲ କରିଥିବେ ଯଦି -0.5 ରଖିକି କରିଥିବେ, 0.25। ଚାଲନ୍ତୁ ଦେଖନ୍ତୁ, ବହୁତ କମ୍ ଟାଇମରେ ସାରିବା। What is the increase in the number of leopards in the Odisha? ଓଡ଼ିଶାର ସେନ୍ସସ୍ ଆପଣଙ୍କର ଏଇ 2024 ରିସେଣ୍ଟଲି ଆପଣଙ୍କର ହେଇଛି। ତ ସେଇ ସେନ୍ସସ୍ ଅନୁସାରେ ଓଡ଼ିଶାର ଲିଓପାର୍ଡ ସଂଖ୍ୟା କେତେ, ବାଘ ସଂଖ୍ୟା କେତେ ବଢିଛନ୍ତି? ଆପଣ କହିବେ 696। କେତେ ପରସେଣ୍ଟେଜ ବଢିଛନ୍ତି? ଆପଣ ସାର୍, 2022ର ସେନ୍ସସଟା ହେଇଥିଲା, ଟାଇଗର ସେନ୍ସସ୍, ଲିଓପାର୍ଡ ସେନ୍ସସ୍, ତ ସେତେବେଳେ ଆପଣଙ୍କର 568 ଥିଲା। ଏବେ ଆପଣଙ୍କ 2024ରେ 696 ହେଲେ, ତାହେଲେ 22% ବଢିଛନ୍ତି। ବାସ୍ ବାସ୍ ବାସ୍। ଚାଲନ୍ତୁ ନେକ୍ସଟକୁ ଯିବା। ଯେତେ ଭାବୁଛି ମୁଁ ଏକ୍ସଟ୍ରା କରିବିନି, କିନ୍ତୁ ମନକୁ ଆସିବ। ଛାଡ଼ନ୍ତୁ, ଆଉ କରିବାନି। Who has been awarded the Dada Saheb Phalke Award 2024? ମୁଁ ଆପଣଙ୍କୁ ଅଲରେଡି କହିସାରିଛି, 2024ର ଦାଦା ସାହେବ ଫାଲକେ ଆୱାର୍ଡ କାହାଙ୍କୁ ମିଳିଲା? 2022ଟା 2024ରେ ମିଳିଲା। ବୁଝିପାରିଲେ କି ନାହିଁ? ତ କାହାଙ୍କୁ ମିଳିଲା ଆପଣ ଦେଖିକି ଜାଣିପାରୁଥିବେ। ଇଏ ହଉଛନ୍ତି କିଏ ନା ମିଥୁନ ଦା, ତ ମିଥୁନ ଚକ୍ରବର୍ତ୍ତୀ 2022 ପାଇଁ। 2028 18 ପାଇଁ ଅମିତାଭ ବଚ୍ଚନ, 2019 ପାଇଁ ଆପଣଙ୍କର କିଏ ଏଇ ଯୋଉ ରଜନୀକାନ୍ତ, 2020 ପାଇଁ ଆପଣଙ୍କର କିଏ ନା ଆଶା ଭୋସଲେ, 2021 ପାଇଁ ମୁଁ ଆପଣଙ୍କୁ କହିଛି ୱାହିଦା ରେହମାନ। ତେଣୁ ସମସ୍ତଙ୍କୁ ମନେ ରଖିବେ, 2022 ପାଇଁ 2024 ଦେଇଦେଲା ମିଥୁନ ଚକ୍ରବର୍ତ୍ତୀ। ମୁଁ ଚାଲନ୍ତୁ ୟାର ଦେଖନ୍ତୁ 4 ନମ୍ବର। ଯେତେ ମାନେ ମୋ ଆଦତ ହିଁ ସେଇଆ, ମାନେ ଏକ୍ସଟ୍ରା କହିବାର। ଛାଡ଼ନ୍ତୁ, ଆଉ କହିବିନି। Which state has become the first state to give Rajmata status to indigenous cow? Indigenous cow କୁ କିଏ ରାଜମାତାର ଷ୍ଟାଟସ ଦେଇଛି? କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରାଜମାତାର ଷ୍ଟାଟସ ଦେଇଛି? ଚାରିଟା ଅପସନ ଭିତରୁ ଗୋଟିଏ ଅପସନ ଆପଣଙ୍କର ରାଇଟ୍ ଅପସନ, ସେଇଟା ହଉଛି ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଦେଇଛି, ବୁଝିଲେ ନା? ଅପସନ ନମ୍ବର ୟୁପି ବି ଥିବ, ୟୁପି ମାରିବେ ନାହିଁ, ଭୁଲ ହବ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, Cyclone Helene has killed 52 people in which country? କୋଉ କଣ୍ଟ୍ରିର ସାଇକ୍ଲୋନ ଆସିଥିଲା ହେଲିନ୍, ଯିଏକି 52 ଜଣ ଲୋକଙ୍କୁ ମାରିଛି, ଆପଣଙ୍କର ବିଧ୍ୱସ୍ତକର ଆକ୍ଟିଭିଟି କରିଛି? ତ କୋଉଠିକାର ଆପଣଙ୍କ ସାର୍? ଆମେରିକାର। ତେଣୁ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ପାଞ୍ଚଟା କ୍ୱେଶ୍ଚନ ସରିଲା। 6 number question, When is the World Heart Day 2024 observe? କେବେ ବିଶ୍ୱ ହାର୍ଟ ଡେ ସେଲିବ୍ରେଟ କରାଯାଏ 2024ରେ? କେବେ ଏଇଥର ସେଲିବ୍ରେଟ କରାଯାଇଛି ଆପଣଙ୍କ ସାର୍? 29 ସେପ୍ଟେମ୍ବରରେ କରାଯାଏ। ଥିମ୍ଟା କ'ଣ ଟିକେ ମନେ ରଖିଥିବେ, Use heart for action, use heart for action। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, ୟୁଜ୍ ହାର୍ଟ ଫର ଆକ୍ସନ ହଉଛି ଏଥରର ଥିମ୍। ଚାଲନ୍ତୁ, କେତେଟା ଠିକ କଲେଣି ଛଅଟାରୁ? ୟାର ସବୁ ଠିକ କରୁଥିବେ, କାରଣ ବହୁତ ବାରିକି ସେଇ ସବୁ ଜିନିଷ ମୁଁ ଆପଣ କଭର କରିଛି। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ହଉଛି କ'ଣ ନା Vinod Bachchan has been awarded the global prestigious award by Parliament of which country? କୋଉ କଣ୍ଟ୍ରିର ପାର୍ଲାମେଣ୍ଟ ବିନୋଦ ବଚ୍ଚନକୁ ଗ୍ଲୋବାଲ ପ୍ରେଷ୍ଟିଜିୟସ୍ ଆୱାର୍ଡରେ ଆୱାର୍ଡେଡ କରିଛି? ୟାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ବାଛି ବାଛି ନେଇଛି। ତ କୁହନ୍ତୁ, ଆପଣ କହିବେ ସାର୍ ୟୁନାଇଟେଡ କିଙ୍ଗଡମ, ଏଇ ପାର୍ଲାମେଣ୍ଟ ଆପଣଙ୍କର କରିଛି ରେସ୍ପେକ୍ଟ। ଆଚ୍ଛା, 8 ନମ୍ବର କ୍ୱେଶ୍ଚନ ହଉଛି କ'ଣ ନା Who has been awarded Odisha's Eklavya Award 2024? Odisha Eklavya award 2024ରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ସବୁ କ୍ୱେଶ୍ଚନର ଫଟୋ ସହିତ ଏକ୍ୱାଣ୍ଟେଡ ରହୁଥିବେ, ମନେ ରହିବ ଭଲସେ। ଆଚ୍ଛା, କିଏ କହିଲେ? ଦେଖନ୍ତୁ, ଚାରିଟା ଅପସନ ଅଛି, ଟାଇମ ଲସ୍ ନାହିଁ। ପ୍ରତ୍ୟାଶା ରୟ ଉପରେ ମାରନ୍ତୁ, କାରଣ ଇଏ ଏଙ୍କୁ ମିଳିଛି 7 ଲକ୍ଷ ଟଙ୍କାର ନଗଦ ପ୍ରାଇଜ ପ୍ଲସ ଗୋଟେ ସାର୍ଟିଫିକେଟ ମିଳିଛି। ଇଏ କାହିଁକି ଏଙ୍କୁ ମିଳିଛି ନା ଛଅଟା ଆପଣଙ୍କର ମେଡାଲ ଜିତିଛନ୍ତି, ଛଅଟାରୁ ଚାରିଟା ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ। ୟାର ବହୁତ ସ୍ପିଡ କହିବାକୁ ଚେଷ୍ଟା କରୁଛି, କାରଣ ଜଲ୍ଦି ସାରିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9 କ'ଣ ଅଛି ନା ଆପଣଙ୍କର Oleg Kononenko and Nikolai Chub set the record for the longest stay on the International Space Station by staying in how many days? କହିଲେ ଦେଖିବା। ମୁଁ କ୍ୱେଶ୍ଚନ ଆପଣଙ୍କୁ ସବୁ କଭର କରୁଛି ଯେ କେତେ ଦିନ ରହିକି, ମାନେ ସ୍ପେସ ର କେତେ ଦିନ ରହିକି ୱାର୍ଲଡ ରେକର୍ଡ କରିଛନ୍ତି, ସବୁଠୁ ଅଧିକା ଦିନ ରହିଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଚାରିଟା ଅପସନ ଭିତରେ 374 ଦିନ। ଆପଣ କହିବେ ସାର୍ ୟା ପୂର୍ବରୁ କଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏତେ ଦିନ କେହି ରହିନଥିଲେ? ମୁଁ କହିବି ଏତେ ଟାଇମ ରହିନଥିଲେ। ଏମିତି କିଏ ଯାଇକି ସପୋଜ ମାସେ ରହିଲେ, 2 ମାସ ରହିଲେ, ଫେର ପଳେଇ ଆଇଲେ, ଫେର 15 ଦିନ ପରେ ଗଲେ, ସେଟା ଅଲଗା କଥା। ପୁରା ଥରେ ଯାଇକି ଏତିକି ଦିନ ପର୍ଯ୍ୟନ୍ତ ହାଇଏଷ୍ଟ ନମ୍ବର ଅଫ ଡେ ଏଇ ଦି ଜଣ ରହିଛନ୍ତି। ବୁଝିପାରିଲେ କି ନାଇଁ କ୍ଲିୟର? ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚନ ହଉଛି ଏଇଆ ଯେ which Indian film has got the official entry for the Oscar Award 2025? ୟାର 2025 ପାଇଁ ଇଣ୍ଡିଆର କୋଉ ଫିଲ୍ମଟା ଓସ୍କାର ଏଣ୍ଟ୍ରି ପାଇଁ ନୋମିନେଟ ହେଇଛି? ଟ୍ୱେଲ୍ଥ ଫେଲ୍ ତ ନୁହେଁ, ଏନିମାଲ ତ କେବେ ବି ନୁହେଁ ୟାର। ମନେ ରଖିଥିବେ ଲାପତା ଲେଡିଜ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଚ୍ଛା, ଓସ୍କାର ପାଇଁ ଯାଇଛି ତ ଡିରେକ୍ଟର ମନେ ରଖିଥିବେ କିରଣ ରାଓ, କିରଣ ରାଓ। ଓସ୍କାର 2024 କଥା ମନେ ରଖିଥିବେ। ଏଥର ଯୋଉ 2024ର କୋଉ ମୁଭିକୁ ମିଳିଛି best Oscar movie, best picture? ଆପଣ କହିବେ ସାର୍ ଓପେନହେଇମର, ଓପେନହେଇମର ଲେଖିଦେବେ। ବେଷ୍ଟ ଆକ୍ଟର ମିଳିଛି କାହାଙ୍କୁ ନା କିଲିଆନ ମର୍ଫି, ମନେ ରଖିଥିବେ। ବେଷ୍ଟ ଏଇ ଯୋଉ କଣ କହିଲେ, ବେଷ୍ଟ ଆକ୍ଟ୍ରେସ ମିଳିଛି କାହାଙ୍କୁ ନା ଇମା ଷ୍ଟୋନ। ଇମା ଷ୍ଟୋନ ଆପଣଙ୍କର ଦ ପୁଅର ଥିଙ୍ଗସ ମୁଭି ପାଇଁ ଇମା ଷ୍ଟୋନକୁ ମିଳିଛି ବେଷ୍ଟ ଆକ୍ଟ୍ରେସ। ଆଉ କିଲିଆନ ମର୍ଫି ଆକ୍ଟର ଯୋଉ ବେଷ୍ଟ ଆକ୍ଟର ଓପେନହେଇମର ପାଇଁ ମିଳିଛି। ୟାର ଯେତେ ଭାବୁଛି କହିବିନି, ଚାଲନ୍ତୁ ଆଉ ଏକ୍ସଟ୍ରା ନାହିଁ। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ ଏଇଆ, who has won the gold medal in the open team category in the chess Olympiad? Chess Olympiad open team category କିଏ ଆପଣଙ୍କର ଗୋଲ୍ଡ ମେଡାଲ ଜିତିଛି? ଆପଣଙ୍କ ସାର୍ ହିଷ୍ଟ୍ରି କ୍ରିଏଟ କରିଛି ଆମ ଇଣ୍ଡିଆ। ବୁଝିପାରିଲେ କି ନାଇଁ? ଆଚ୍ଛା, ହଉଥିଲା କୋଉଠି କହିଲେ? ହଙ୍ଗେରୀ। ଆଚ୍ଛା, ମତେ କହିବେ, ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି। ବର୍ତ୍ତମାନ 85th grand master କିଏ ଅଛନ୍ତି ଆମ ଇଣ୍ଡିଆର? ଗ୍ରାଣ୍ଡ ମାଷ୍ଟର କିଏ? ବୁଝିପାରିଲେ ନା? କହିବେ ମତେ ଟିକେ, 85th ମାନେ 85ତମ ଗ୍ରାଣ୍ଡ ମାଷ୍ଟର କିଏ? ଚାଲନ୍ତୁ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ ହଉଛି which country has recently become the first country to become leprosy free? କୁଷ୍ଠରୋଗ ମୁକ୍ତ କୋଉ କଣ୍ଟ୍ରି ରିସେଣ୍ଟଲି ଆପଣଙ୍କର ହେଇଛି? ଆପଣ କହିବେ ସାର୍ ଇଣ୍ଡିଆ ତ ନୁହେଁ। ମୁଁ କହିବି ୟାର ଜମା ନୁହେଁ। ମନେ ରଖିଥିବେ ଜୋର୍ଡାନ। ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। 12ଟା କ୍ୱେଶ୍ଚନ ସରିଲା, 80ଟା କ୍ୱେଶ୍ଚନ ଯିବା। Which country has decided to kill 200 elephants to feed starving people? ଭୋକରେ ରହୁଛନ୍ତି, ବୁଝିଲେ କି ନାଇଁ? ଖାଇବାକୁ ମିଳୁନି, ତ ସେଥିପାଇଁ ହାତୀକୁ ମାରିକି ଖାଇବାକୁ ଦିଆଯିବ। ମାନେ ହାତୀକୁ ମରା ହବ, ଲୋକଙ୍କୁ ଖାଇବାକୁ ଦିଆଯିବ। ଏଇ ପ୍ରକାର ଗୋଟେ ମାନେ କୋଉ ଜାଗାରେ ଏମିତି ଗୋଟେ ଆକ୍ଟିଭିଟି ହେଇଛି ନା ଜିମ୍ବାବୁରେ। ଜିମ୍ବାବୁରେ 200ଟା ହାତୀଙ୍କୁ ବଛା ହେଇଛି, ମାରିକି ଲୋକଙ୍କୁ ଖାଇବାକୁ ଦିଆଯିବ। ବୁଝିପାରିଲେ କି ନାଇଁ? ଚାଲନ୍ତୁ, ବାସ୍ ମନେ ରଖନ୍ତୁ। ଅଧିକା ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ସରି, 4 ମାସର କରେଣ୍ଟ ଆଫେୟାର ପ୍ଲସ୍ ଆପଣଙ୍କ ଇଣ୍ଡିଭିଜୁଆଲି ବି ଆପଣଙ୍କର ପ୍ଲେ ଲିଷ୍ଟରେ ସବୁ କରେଣ୍ଟ ଆଫେୟାର ଅଛି, ଆରମ୍ଭ ହେଇଯାଆନ୍ତୁ ଯଦି ବି ଚାହୁଁଛନ୍ତି। ନହେଲେ ଏଇ ସବୁ ଜିନିଷ ମୁଁ ସାରିଛି ୟାର, ବହୁତ ବଢିଆ ସେ ସାରିଛି। ଦେଖନ୍ତୁ, Prime Minister Narendra Modi has launched Subhadra Yojana in which state? ଆପଣମାନେ କନଫ୍ୟୁଜନ ହେବେ ବୋଲି ବାରମ୍ବାର ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି ଯେ ସୁଭଦ୍ରା ଯୋଜନାଟା କିଏ ଲଞ୍ଚ କରିଥିଲେ। ମୁଁ ଜାଣିଛି 90% ପିଲା ମୋହନ ଚରଣ ମାଝୀଙ୍କୁ ମାରିକି ଆସିବେ ଯେ ସୁଭଦ୍ରା ଯୋଜନା ସିଏ ଲଞ୍ଚ କରିଥିଲେ, କିନ୍ତୁ ଆକ୍ଚୁଆଲି ସିଏ ନୁହନ୍ତି। ଲଞ୍ଚ କରିଥିଲେ ଆମର କିଏ ନା ଆମର ମୋଦି ସାର୍ ଲଞ୍ଚ କରିଥିଲେ। ତାଙ୍କର କେବେ ନା 74ତମ ବର୍ଥଡେରେ, 74ତମ ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଲଞ୍ଚ କରିଥିଲେ। ଆଉ ଦିଟା କିସ୍ତିର ଓଡ଼ିଶାରେ ତ ଲଞ୍ଚ ହେଇଛି, ଆଉ ଦିଟା କିସ୍ତିର 10,000 ଟଙ୍କା ଲେଖା ଦିଆଯିବ। ପ୍ରଥମ କିସ୍ତିଟା ଗୋଟେ ବର୍ଷରେ 10,000, 5 ବର୍ଷରେ 50,000। ପ୍ରଥମ କିସ୍ତିଟା କେବେ ନା ରାକ୍ଷୀ ପୂର୍ଣ୍ଣିମାର, ବୁଝିଲେ ନା? ରାକ୍ଷୀ ପୂର୍ଣ୍ଣିମା, ବୁଝିଲେ? ସେକେଣ୍ଡ ଇନଷ୍ଟଲମେଣ୍ଟଟା ଫେର 5,000 କେବେ ନା ମାର୍ଚ୍ଚ ମାସ 8 ତାରିଖ, ଯୋଉଟା ହଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରେ ମିଳିବ। ଆରେ ହେଲା ୟାର, ଆରେ ହେଲା କି ନାଇଁ ୟାର? ହେଲା ୟାର। ଚାଲନ୍ତୁ, ଆରେ ବୁଝି ହଉଛି ତ? ଆରେ ବୁଝି ହଉଥିବ ୟାର। ଦେଖନ୍ତୁ, what is the new name of the Vande Metro? Vande ମେଟ୍ରୋର ନୂଆ ନାଁଟା କଣ ଚେଞ୍ଜ ହେଇଛି? ଅଟଳ ଇଣ୍ଡିଆ ରେଲ ନା ବନ୍ଦେ ଇଣ୍ଡିଆ ରାପିଡ ରେଲ ନା ସୁଭାଷ ରାପିଡ ରେଲ ନା ନାମ ଇଣ୍ଡିଆ ରାପିଡ ରେଲ? ତ କୋଉଟା ହେଇଛି ବନ୍ଦେ ମେଟ୍ରୋର? ମାରିଲେ ଆନ୍ସର ୟାର, ମୁଁ କହିବି ଶୁଣନ୍ତୁ ଅପସନ ନମ୍ବର ଡି, ନାମ ଇଣ୍ଡିଆ ରାପିଡ ରେଲ ହେଇଛି ବନ୍ଦେ ମେଟ୍ରୋର। ଆଚ୍ଛା ଦେଖନ୍ତୁ, who has become the Director General of Sashastra Seema Bal? ସଶସ୍ତ୍ର ସୀମା ବଳ ଯୋଉ SSB, ତ ତା ଦେହର ଡିରେକ୍ଟର ଜେନେରାଲ ମାନେ ଡିଜି କିଏ ହେଇଛନ୍ତି ୟାର? ଏ ଡିଜିଙ୍କ ନାଁ ସହିତ କମେଣ୍ଟ ବକ୍ସରେ ମତେ ଟିକେ ଜଣେଇବେ, CRPF ର ଡିଜି କିଏ, CISF ର ଡିଜି କିଏ, BSF ର ଡିଜି କିଏ, ଯେମିତି ଆପଣଙ୍କର ଆସାମ ରାଇଫଲର ଡିଜି କିଏ, ସବୁ ରିସେଣ୍ଟଲି ନ୍ୟୁଲି ଆପଏଣ୍ଟେଡ, NSG ର ଡିଜି କିଏ, ମୁଁ ସମସ୍ତଙ୍କ ନାଁ କହିଛି, ବୁଝିଲେ କି ନାଇଁ? ହେଲା ତ କିଏ ଏଙ୍କ ଭିତରୁ ସଶସ୍ତ୍ର ସୀମା ବଳର ଡିଜି ହେଇଛନ୍ତି? ଆପଣ କହିବେ ସେ ଚାରିଟା ଅପସନ ଭିତରୁ ଦେଖନ୍ତୁ, ଅମୃତ ମୋହନ ପ୍ରସାଦ ହେଇଛନ୍ତି ସଶସ୍ତ୍ର SSB ର ଡିଜି। ଦେଖନ୍ତୁ, which medal has India won in Asia Table Tennis Women's Double? Asia Table Tennis Women's Double ରେ ଆମର ଇଣ୍ଡିଆ କୋଉ ମେଡାଲ ଜିତିଛି? ଗୋଲ୍ଡ ମେଡାଲ ନା ଆପଣଙ୍କର ଗୋଲ୍ଡ ମେଡାଲ ନୁହେଁ ୟାର, ମନେ ରଖନ୍ତୁ, ଡାଇରେକ୍ଟ ବ୍ରୋଞ୍ଜ ମେଡାଲ। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, Nima Rinji Sherpa belongs to which country, who has become the youngest person To climb all 14 peaks above 8000 meters high. ଯେତେ ଆପଣଙ୍କ 14ଟା 8000 ଠୁ ଅଧିକା ଉଚ୍ଚା ବାଲା ପିକ୍ ମାନେ ଶୃଙ୍ଗକୁ ଚଢିଥିବା ଲୋକ ହଉଛି କିଏ ନା ଆପଣଙ୍କର ନିମା ରିଞ୍ଜି ସେର୍ପା। ବୁଝିଲେ କି ନାଇଁ? କାହାର କୋଉ ଟାଇପର ଅନନ୍ୟ ମାନେ କଣ କହିଲେ କାମ, କିଏ ମାନେ କଣ କହିଲେ ସବୁ ପାହାଡ ଫାହାଡ ଚଢି କିଏ ନାଁ କଲାଣି, କିଏ କୋଉ ପ୍ରକାର ନାଁ କଲାଣି, କିନ୍ତୁ ନାଁ କରିବା ହଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲେନି? ଯାହା ବି କରନ୍ତୁ ନାଁ କରନ୍ତୁ, ନାଁ କମାନ୍ତୁ। ତେଣୁ ଇଏ କିଏ ଏଙ୍କ ଭିତରେ ନା କୋଉଠିକାର ଲୋକ? ଆପଣଙ୍କ ସାର୍ ନେପାଳର ଲୋକ। ବୁଝିଲେ କି ନାଇଁ? ମନେ ରଖିଥିବେ ୟାର। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ ଆପଣଙ୍କର who has become the chairman of Tata Trust? ଟାଟାର Malik, chairman, ବର୍ତ୍ତମାନ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। କେବେ ଡେଥ୍ ହେଇଛି? ଆପଣ କହିବେ ସାର୍ ଏଇ 9 ଅକ୍ଟୋବରରେ ଡେଥ୍ ହେଇଛି, ନୁହେଁ କି ୟାର? 9 ଅକ୍ଟୋବରରେ ହିଁ ଡେଥ୍ ହେଇଛି। ମନେ ରଖିଥିବେ, 86 ବର୍ଷୀୟ, 86 ବର୍ଷୀୟ ରତନ ଟାଟା ଆଉ ଆମ ପାଖରେ ନାହାନ୍ତି। ତେଣୁ ବର୍ତ୍ତମାନ ଟାଟା ଗ୍ରୁପର ହେଡ୍ କିଏ ଅଛନ୍ତି ନା ନୋଏଲ ଟାଟା ଅଛନ୍ତି, ନୋଏଲ ଟାଟା। ହେଲା ତ, 86 ବର୍ଷ ହେଇଥିଲା, 9 ଅକ୍ଟୋବରରେ ଡେଥ୍ ହେଲା। 2008ରେ କଣ ପାଇଥିଲେ ନା ଆପଣଙ୍କର ପଦ୍ମ ବିଭୂଷଣ ପାଇଥିଲେ। 2023ରେ କଣ ପାଇଥିଲେ ନା ଆପଣଙ୍କର ଉଦ୍ୟୋଗ ରତ୍ନ ଆୱାର୍ଡ ପାଇଥିଲେ। ବୁଝିଲେ ନା? 2021ରେ କଣ ପାଇଥିଲେ ଆପଣଙ୍କ ଏଥିରେ? ଆସାମ ବୈଭବ ଆୱାର୍ଡ ପାଇଥିଲେ। ମତେ କହିବେ ତ ପଦ୍ମ ଭୂଷଣ ଆୱାର୍ଡ କେବେ ପାଇଥିଲେ? ଭୂଷଣ, ପଦ୍ମ ବିଭୂଷଣ କହିଲେ 2008, ପଦ୍ମଭୂଷଣ ଆୱାର୍ଡ ମୁଁ ଆପଣଙ୍କୁ କହିଛି, ମତେ କହିବେ କେବେ ପାଇଥିଲେ। ଚାଲନ୍ତୁ ୟାର, ବଡ ପର୍ସନାଲିଟି ଡେଥ୍ ହେଇଛି, ଅବିଚୁଆରୀ ଉପରେ ଭାରି ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ଦେଖନ୍ତୁ, who has been awarded with the ବିଜ୍ଞାନ ରତ୍ନ ପୁରସ୍କାର 2024? ତ ବିଜ୍ଞାନ ରତ୍ନ ପୁରସ୍କାର 2024ରେ କାହାଙ୍କୁ ମିଳିଛି? କାହାଙ୍କୁ ମିଳିଛି ବିଜ୍ଞାନ ରତ୍ନ ପୁରସ୍କାର? ଦ୍ରୌପଦୀ ମୁର୍ମୁ ମ୍ୟାଡାମ ତ ଦେଇଛନ୍ତି, ଠିକ ଅଛି। କାହାଙ୍କୁ ମିଳିଛି? ଆପଣଙ୍କ ସାର୍ ଅପସନ ନମ୍ବର ବି ଟିକେ ଦେଖନ୍ତୁ, ଗୋବିନ୍ଦ ରଞ୍ଜନ ପଦ୍ମନାଭନଙ୍କୁ ମିଳିଛି ବିଜ୍ଞାନ ରତ୍ନ ପୁରସ୍କାର 2024ର। କ୍ଲିୟର? ଚାଲନ୍ତୁ, ଜାଣିଥିବେ, ଭାବୁଥିବେ କି ସାର୍ ଏତେ ସ୍ପିଡ କାହିଁ କହୁଛନ୍ତି, ପ୍ଲସ୍ ଏକ୍ସଟ୍ରା କାହିଁ ଆଲୋଚନା କରୁନାହାନ୍ତି? ମୁଁ ବାରମ୍ବାର କହୁଛି, ଏକ୍ସଟ୍ରା ମୁଁ ଆଲୋଚନା କରିଛି। ଆଉ ସ୍ପିଡ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟାଇମ କମ୍ ଆଉ ସିଲେକ୍ଟେଡ ଆପଣଙ୍କୁ ଦବାର ଅଛି। ହେଲା, କ୍ରିସ୍ପି ଟୁ କ୍ରିସ୍ପି। ଏକ ତ ଏଇ ସବୁ କ୍ରିସ୍ପି ଯାହା ବି ମୁଁ କରେ, ତା ଭିତରୁ ଆହୁରି କ୍ରିସ୍ପି। ଦେଖନ୍ତୁ, who has been honored with the prestigious PEN Printer Prize 2024? Exam ପୂର୍ବ ଦିନରେ ଦେଖିବାର ମାନେ କଣ କହିଲେ ବେଷ୍ଟ କରେଣ୍ଟ ଆଫେୟାର। ତ ପେନ୍ ପ୍ରିଣ୍ଟର ପ୍ରାଇଜ କାହାଙ୍କୁ ମିଳିଛି? ଚାରିଟା ଅପସନ ଅଛି ସାମ୍ନାରେ। ଇଏ କିଏ ଜାଣିଛନ୍ତି? ଇଏ ବହୁତ ବଡ ଅଥର। ତ କିଏ? ଆପଣଙ୍କୁ ଅଲରେଡି ମୁଁ ଗୋଟେ ଟ୍ରିକ୍ ବି କହିଥିଲି ଯେ ସବୁ ମେଲଙ୍କ ଭିତରେ ଜଣେ ଫିମେଲ ଅଛନ୍ତି ଆଉ ଫଟୋ ବି ଫିମେଲ ଲଗେଇଛି। ବୁଝିଲେ କି ନାଇଁ? ତ ଅରୁନ୍ଧତୀ ରୟ ହେଉଛନ୍ତି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଦ ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍ ଏସବୁ ଛାଡ଼ନ୍ତୁ ୟାର, ମୁଁ କହିବିନି। Which among the following has won the best actress award at SIIMA 2024? SIIMA 2024ରେ best actress award କାହାଙ୍କୁ ମିଳିଛି? ଆପଣ କହିବେ ସାର୍ ଇଏ କିଏ? ମୁଁ କହିବି ୟାର ଇଏ ଅମିତାଭ ବଚ୍ଚନ ନାତୁଣୀ। ଛାଡ଼ନ୍ତୁ ୟାର, ତାଙ୍କ କଥାରୁ କଣ ଅଛି, ମନେ ରଖନ୍ତୁ ତାଙ୍କ ବୋହୂଙ୍କ କଥା। ଆରେ ଇଏ ଐଶ୍ୱର୍ଯ୍ୟା ରାୟ, ଯିଏକି ସୀମା ଆୱାର୍ଡ 2024 ପାଇଛନ୍ତି। କ୍ଲିୟର? ଚାଲନ୍ତୁ, ଆରାଧ୍ୟା ନା କଣ ବା ତା ନା? ଆଜି ଦେଖନ୍ତୁ, who has been awarded with Timur's highest civilian honor, the Grand Collar of Order of Timor Leste? ବୁଝିଲେ ନା? କାହାଙ୍କୁ ମିଳିଛି Grand Collar of Order Timor Leste ଆଉ ତାଇମୁରର ହାଇଏଷ୍ଟ ଆୱାର୍ଡ କାହାଙ୍କୁ ମିଳିଛି? ୟାର କହିବେନି, ମୁଁ କହିବି। ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ ମ୍ୟାଡାମକୁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 24, 24 ନମ୍ବର ଯେ who was given the World Space Award 2024? ବିଶ୍ୱ ସ୍ପେସ୍ ଆୱାର୍ଡ 2024 କାହାଙ୍କୁ ମିଳିଛି? ଆଦିତ୍ୟ ଫାଦିତ୍ୟ କିଛି ନୁହେଁ, ମନେ ରଖିଥିବେ ଚନ୍ଦ୍ରୟାନ ତୃତୀୟକୁ ମିଳିଛି। ଲ୍ୟାଣ୍ଡର କାହାକୁ, ରୋଭର କାହାକୁ କହନ୍ତି, କୋଉ ରକେଟ ନେଇକି ଯାଇଥିଲା, ମୁଁ ସବୁ କହିଛି, କହିବି ନାହିଁ ଏଠି। Who will be awarded with the Nobel Prize 2024 in the field of literature? Nobel Prize ଉପରେ ବି ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ କରେଇଥିଲି। ତ ଛଅଟା ଫିଲ୍ଡ ନୋବେଲ ପ୍ରାଇଜ ଦିଆଯାଏ, ତ ସବୁଟାର ନୋବେଲ ପ୍ରାଇଜ 2024ରେ ଦିଆସରିଛି। ତ ମତେ କୁହନ୍ତି ୟାଙ୍କ ଭିତରେ ଲିଟରେଚରରେ କାହାଙ୍କୁ ମିଳିଛି ନୋବେଲ ପ୍ରାଇଜ? ଆପଣ କହିବେ ସାର୍ ଚାରିଟା ଅପସନ, ଲିଟରେଚର ବୋରିଂ ସବଜେକ୍ଟ, ଆପଣଙ୍କ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯିବ। ତ ହ୍ୟାଙ୍ଗ ଆପଣଙ୍କର ହଙ୍ଗେଙ୍ଗ ହେଲା। ଆରେ ହେଲା ୟାର। ଦେଖନ୍ତୁ, question number 26, who has been awarded with the Shaw Prize 2024 in astronomy? Astronomy କ୍ଷେତ୍ରରେ ଶ ପ୍ରାଇଜ 2024 ମିଳିଛି କାହାଙ୍କୁ? ଆପଣ କହିବେ ସାର୍ ୟାଙ୍କୁ। ଆରେ ୟାଙ୍କୁ ମାନେ କେଙ୍କୁ? ଇଏ ହଉଛନ୍ତି ଶ୍ରୀନିବାସନ ଆର୍ କୁଲକର୍ଣ୍ଣି ସାରଙ୍କୁ ମିଳିଛି। ଚାଲନ୍ତୁ, who won the Green Oscar Whitley Gold Award 2024? କିଏଙ୍କ ଭିତରୁ? ଚାରିଟା ଅପସନ ଯେମିତି ଅଙ୍କିତା ଶର୍ମା, ପୂର୍ଣ୍ଣିମା ଦେବୀ, ଅଭିଷେକ ସିଂ ନା କେହି ନୁହେଁ। Green Oscar Whitley Gold Award କାହାଙ୍କୁ ମିଳିଛି? ଚାରିଟା ଅପସନ ଭିତରୁ ଆପଣ ବାଛିବାକୁ ପଡିବ। ଅପସନ ନମ୍ବର ବି, ପୂର୍ଣ୍ଣିମା ଦେବୀଙ୍କୁ। ଆରେ ଆରାମସେ ଦେଖନ୍ତୁ ୟାର। ଦେଖନ୍ତୁ, who has been honored with the prestigious Lata Dinanath Mangeshkar Award 2024? ଯୋଉ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2024 କାହାଙ୍କୁ ଆୱାର୍ଡେଡ କରାହେଇଛି? ଆପଣ କହିବେ ଯେତିକି ଫଟୋ ଅଛି ସମସ୍ତଙ୍କ ଭିତରୁ ଲମ୍ବା ଚଉଡ଼ା ଲୋକ କିଏ? ଆପଣ କହିବେ ସାର୍ ଇଏ ହଉଛନ୍ତି ଆପଣଙ୍କର ଅମିତାଭ ବଚ୍ଚନ ସାର୍। ତେଣୁ ବୋଉ ପାଇଲେ ଆପଣଙ୍କ ସୀମା ଆୱାର୍ଡ। ୟାଙ୍କ ବୋଉ ପାଇଲେ ନା ସୀମା ଆୱାର୍ଡ। ସୀମା ଆୱାର୍ଡ କହିଲି ନା ଏଇଠି ୟାର, ସୀମା ଆୱାର୍ଡ ଗଲେ କୁଆଡେ ସେ?
କୁଆଡ଼େ ଗଲେ? ଛାଡ଼ନ୍ତୁ, ଏଇ ଭାଇ ସୀମା ଆୱାର୍ଡ, ବୁଝିଲେ କି ନାଇଁ? ତ ଫେରେ ଶ୍ୱଶୁର ପାଇଲେ ତାଙ୍କର କ'ଣ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ହେଲା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଚାଲନ୍ତୁ, How many peoples awarded with the Bharat Ratna Award 2024? ବଢିଆ ଇଜି କ୍ୱେଶ୍ଚନ ଟେ, ବାକି ଭାଇ ଭୟଙ୍କର କ୍ୱେଶ୍ଚନ ପଡିବ ପରୀକ୍ଷାରେ ଯେ ଭାରତ ରତ୍ନ ଆୱାର୍ଡ କେତେ ଜଣଙ୍କୁ ମିଳିଛି ନା ପାଞ୍ଚ ଜଣଙ୍କୁ ମିଳିଛି 2024ରେ। କିଏ କିଏ ନା କର୍ପୁରୀ ଠାକୁର ଏକ, ବିହାରର ଫର୍ମର ଚିଫ ମିନିଷ୍ଟର, ଲାଲ କୃଷ୍ଣ ଆଡଭାନୀ ଡେପୁଟି ପ୍ରାଇମ ମିନିଷ୍ଟର ଇଣ୍ଡିଆର ଥିଲେ, ପିଭି ନରସିମ୍ହା ରାଓ ଫର୍ମର ପ୍ରାଇମ ମିନିଷ୍ଟର ଥିଲେ, ପୂର୍ବରୁ ପ୍ରାଇମ ମିନିଷ୍ଟର ସେ ରହି ଆସିଛନ୍ତି, ଚୌଧୁରୀ ଚରଣ ସିଂ ସିଏ ବି ଫର୍ମର ପ୍ରାଇମ ମିନିଷ୍ଟର, ଆଉ ଆପଣଙ୍କର father of green revolution, green revolution ଜନକ ବାପା ମାନେ ଏମ ଏସ୍ ସ୍ୱାମୀନାଥନ, ଯିଏ ଇଏ ବି ଭାରତ ରତ୍ନ ପାଇଛନ୍ତି। ତ ଭାରତ ରତ୍ନ ପାଞ୍ଚ ଜଣ ମିଳିଛି। ମତେ କହିବେ, ଗୋଟେ ଛୋଟ କ୍ୱେଶ୍ଚନ ଟିକେ ପଚାରୁଛି ଯେ ଭାରତ ରତ୍ନର ଟଙ୍କା କେତେ ମିଳେ କହିବେ ଟିକେ? ମିଳେ ନା? ଯଦି ମିଳେ କେତେ ଟଙ୍କା ମିଳେ? ଦେଖନ୍ତୁ, Who won best FIFA men's player award 2024 football? Football କ୍ଷେତ୍ରରେ ଗୋଟେ କ୍ୱେଶ୍ଚନ ହଉଛି ଯେ ଫିଫା ମେନ୍ସ ପ୍ଲେୟାର ଆୱାର୍ଡ କାହାକୁ ମିଳିଛି? ଆପଣଙ୍କ ସାର୍ ଫଟୋ ଦେଖିକି ଆମେ ଏକ୍ୱାଣ୍ଟେଡ ରହିଲୁ। ଇଏ ହଉଛନ୍ତି ଆପଣଙ୍କର କିଏ ନା ଲିଓନେଲ ମେସି ହେଲା, ମନେ ରଖିଦେବେ। ଚାଲନ୍ତୁ, ହଁ, ଯଦି ବି ଆପଣଙ୍କର ପଡ଼ିଗଲା, ଏଟା ଦେଖନ୍ତୁ ମେନ୍ସ ଅଛି ନା, କାଳେ ଓମେନ୍ସ ପଡ଼ିଯିବ, ତେଣୁ କହିବାର ମୋର ଫର୍ଜ ବନୁଛି। ୟାର ମୁଁ କହିସାରିଛି, ସେଥିପାଇଁ ବେଶୀ କହୁନାହିଁ। ମନେ ରଖିଥିବେ ବନମାଟି, ବନମାଟି ହେଲା, ବନମାଟି। ଚାଲନ୍ତୁ, ବନମାଟି ବୋଲି କହନ୍ତି। ଆକ୍ଚୁଆଲି ବନମାଟି ତ ମାନେ ଆମ ଗାଁର ବନମାଟି ଅଲଗା ମାଟି ଗୋଟେ ନୁହେଁ କି, ଯୋଉ ମାନେ ବିଲ ଫିଲ ଯୋଉ ଗୋଟେ ମାଟି ଆସେ ତାକୁ ବନମାଟି ବୋଲି କହନ୍ତି। ଘର ଫର ଆଗରୁ ସବୁ ପୁରୁଣା ସବୁ ଘର ମାନେ କଣ କହିଲେ ଗୋବର ଦେଇକି ତାକୁ ଲିପାଯାଏ। ୟାର ଆପଣ ଜାଣିନଥିବେ, ଆପଣ ତ ବଡ ଘରର ପିଲା, କିନ୍ତୁ ଗୋବର ଦେଇକି ଲିପାଯାଏ ଆଗରୁ, ବହୁତ ଆଗରୁ ମୋ ମନେ ଅଛି, ବୁଝିଲେ ନା? ତ ସେଇଆ ଆଉ କଣ ହେଲା, ପାଖର ଯୋଉ ସବୁ ମାନେ ଛାଡ଼ନ୍ତୁ ୟାର, ବେଶୀ ହେଇଯିବ। ତ which Odia movie winning best Odia film at the 17th National Award ହେଲା? ତ କୋଉ ଓଡ଼ିଆ ମୁଭିଟା ୟା ଭିତରୁ 70 national award, 17th national award ଜିତିଛି ଓଡ଼ିଆ ମୁଭିଟା? ଆପଣ ସାର୍ ପ୍ରତୀକ୍ଷା, ମୁଁ କହିବି ୟାର ଏକୁ ନୁହେଁ, ୟାର ଏକୁ କାହିଁକି କାଟୁଛନ୍ତି? ଇଏ ତ ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଦେଖନ୍ତୁ, Which song won Album of the Year award at Grammy Award 2024? Album of the Year award Grammy Award ରେ ଆଲବମ୍ ଅଫ the year କୋଉ ଆଲବମଟା କୁ ମିଳିଛି? We are Kiss Me More, ଆଚ୍ଛା, ମିଡ ନାଇଟ୍ ନା ସାୱାର? ଆପଣ କହିବେ ସାର୍ ୟା ଭିତରୁ ଦେଖନ୍ତୁ ମିଡ ନାଇଟ୍ କିଏ ଏଇ ଯୋଉ ଆଲବମ ୟାର କମ୍ପୋଜର କିଏ ଅଛନ୍ତି ନା ଆପଣଙ୍କର ଟେଲର ସ୍ୱିଫ୍ଟ। ଆରେ ଏଇ ପାଖର ସ୍ୱିଫ୍ଟ, ବୁଝିଲେ କି ନାଇଁ? ସୁଜୁକି ସ୍ୱିଫ୍ଟ ନୁହେଁ ୟାର, ଟେଲର ସ୍ୱିଫ୍ଟ। ଦେଖନ୍ତୁ ୟାର, ମନେ ରଖିବା ପାଇଁ ଗୋଟେ ଏମିତି ମଜାରେ କହିଲି, ଏମିତି କିଛି ନେଗେଟିଭ ବି ନେବେନି। ଦେଖନ୍ତୁ, ଯୋଉ ଆପଣଙ୍କର Nihon Hidankyo is a organization of which country which has received Nobel Peace Prize 2024? 2024ର Nobel piece prize ମିଳିଛି କାହାଙ୍କୁ? ଆପଣଙ୍କ ସାର୍ ନିହନ ହିଦାଙ୍କ୍ୟୋକୁ। ଇଏ କଣ? ଏଇଟା ଗୋଟେ ଅର୍ଗାନାଇଜେସନ, ବୁଝିଲେ କି ନାଇଁ ୟାର? ଅର୍ଗାନାଇଜେସନ ଯାହାକୁ ମିଳିଛି ପିସ୍ ପ୍ରାଇଜ। କାହିଁକି ମିଳିଛି ମୁଁ କହିଛି ୟାର, କହିବି ନାହିଁ। ତ ଜାପାନର କଣ୍ଟ୍ରି ହେଲା। ତ 2023ର କାହାକୁ ମିଳିଥିଲା ନା ନର୍ଗିସ ମହମ୍ମଦଙ୍କୁ, ଯିଏ ଏବେ ବି ଆପଣଙ୍କର ଅଛନ୍ତି ଜେଲରେ ହେଲା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 34, ମାନେ 34 ୟାର ଷ୍ଟାଇଲର କହିଲି 34। ଆଚ୍ଛା ଦେଖନ୍ତୁ, ASEAN Summit 2024 has been held in which country? ASEAN Summit 2024ଟା କୋଉଠି ରିସେଣ୍ଟଲି ଆପଣଙ୍କର ହେଲ୍ଡ ହେଇଯାଇଛି, ସରିଯାଇଛି, ଏଇ ରିସେଣ୍ଟଲି ସରିଛି? ଭିଏତନାମ ତ ନୁହେଁ କି ଫିଲିପିନ, ସିଙ୍ଗାପୁର କିଛି ନୁହେଁ, ଲାଓସ ମନେ ରଖିବେ, ଲାଓସର ସରିଛି ହେଲା। ଆଚ୍ଛା, ୟାର ଆସିଆନର କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି? ଆପଣଙ୍କ 10ଟା ମେମ୍ବର କଣ୍ଟ୍ରି ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଥରର ଥିମ୍ କଣ ନା ଏନହାନ୍ସିଂ। ଏନହାନ୍ସିଂ କଣ? ଏନହାନ୍ସିଂ ନା ଆପଣଙ୍କ connectivity and resilience. ବୁଝିପାଇଲେ? ଆରେ ବୁଝି ହଉଛି? ଆରେ ବୁଝି ହଉଥିବ ୟାର। ଚାଲନ୍ତୁ, What is the India's rank in the Global Hunger Index 2024? ବିଶ୍ୱ ହଙ୍ଗର ଇଣ୍ଡେକ୍ସ 2024ରେ ଇଣ୍ଡିଆର ରାଙ୍କ କେତେ ଅଛି? ଇଣ୍ଡିଆ କେତେ ନମ୍ବର ଭୋକିଲା ର୍ୟାଙ୍କରେ ଅଛି? ଆପଣଙ୍କ ହିସାବ 105 ର୍ୟାଙ୍କରେ ଅଛି। ୟାର ଆଖପାଖ ପଡୋଶୀ ବି ଜାଣିଥାନ୍ତୁ, 127ଟା କଣ୍ଟ୍ରିରୁ 105 ଭିତରେ ଅଛି। ଭାବନ୍ତୁ କୋଉ ଅବସ୍ଥା। ଆଚ୍ଛା, ପାକିସ୍ତାନ ଆହୁରି ବଦତର, 109ରେ ଅଛି, ବୁଝିଲେ କି ନାଇଁ? ବାଂଲାଦେଶ କେତେ ଆପଣଙ୍କ ହିସାବ 84ରେ। ଟପରେ କିଏ ଅଛନ୍ତି ମତେ କହିବେ? ମୁଁ ଆପଣଙ୍କୁ କହିଛି କେତେଟା କଣ୍ଟ୍ରି ଟପରେ ଅଛନ୍ତି। ହଁ, ଚାଲନ୍ତୁ ୟାର, ମୁଢି ନା ଚାଉଳ? ଇଏ ଚାଉଳ ହେଲା। ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ ଏଇଆ ଯେ till which year food grain will be provided under ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଣ୍ଡରରେ କେତେ ଦିନ ପର୍ଯ୍ୟନ୍ତ, କୋଉ ବର୍ଷ ପର୍ଯ୍ୟନ୍ତ ଗ୍ରେନ୍ ମିଳିବ, ଫୁଡ ଗ୍ରେନ୍ ଫାଙ୍କାରେ ମିଳିବ, ମାନେ ଫ୍ରିରେ ମିଳିବ ଆପଣଙ୍କ ସେ 2028 ପର୍ଯ୍ୟନ୍ତ ହେଲା। ଚାଲ, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବି ରିସେଣ୍ଟଲି ମୁଁ ଆପଣଙ୍କୁ ସାରିଛି ଯେ Pashmina wool belonged to which union territory which has been given GI tag? ବୁଝିଲେ ନା? ତ ପଶ୍ମିନା ଓଲକୁ GI tag ମିଳିଛି। ଭାରି ଗରମ, ଶୀତ ଦିନ ଆଇଲାଣି, ଦରକାର। ଆଚ୍ଛା, GI tag ବି ମିଳିଛି। ତ କୋଉଠିକାର GI tag, କୋଉଠିକାର ଜିନିଷ ଇଏ? ଆପଣ କହିବେ ସାର୍, ଇଏ ହଉଛି ଆପଣଙ୍କର ଲଦାଖରେ, ବୁଝିଲେ ନା? ତ ଲଦାଖରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ଲେଫ୍ଟ ଗଭର୍ଣ୍ଣର କିଏ? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆପଣ କହିବେ ସାର୍, ସିଏ ହଉଛନ୍ତି ବିଡି, ହେଲା, ବିଡି ମିଶ୍ରା, ମିଶ୍ର, ହେଲା। ବିହାରୀ ମାନେ ସାଧାରଣତଃ ମୋର ବହୁତ ସାରା ସାଙ୍ଗ ଅଛନ୍ତି ବିହାର ଫିହାରରେ। ତ ବିହାରର ମିଶ୍ର ବୋଲି କହନ୍ତିନି, ମିଶ୍ରା ବୋଲି କୁହନ୍ତି, ହେଲା କି? ମୋର ଯେତିକି ସାଙ୍ଗ ମତେ ମିଶ୍ରା ବୋଲି ଡାକନ୍ତି, ହେଲା। ତ ଚାଲନ୍ତୁ ଦେଖନ୍ତୁ, which country has banned UN Secretary General Antonio Guterres? ଆଗେ ତ ଜାଣନ୍ତୁ UN ର ସେକ୍ରେଟାରୀ କିଏ ନା ଆଣ୍ଟୋନିଓ ଗୁଟାରିସ୍। ୟାର ଛୋଟ ଗୋଟେ ଲୋକ କି? ୟାର ବଡ ଲୋକ ୟାର। ତାଙ୍କୁ ଜଣେ କିଏ ବ୍ୟାନ୍ କରିଦେଇଛି। ତ କିଏ ବ୍ୟାନ୍ କରିଛି ନା ଇସ୍ରାଏଲ ବ୍ୟାନ୍ କରିଛି, option number C. Which state government launched My School My Pride? ମୋ ସ୍କୁଲ ନୁହେଁ ୟାର, ମାରିବେ ଭୁଲ ହବ। ଓଡ଼ିଶା ଯଦି ଅପସନ ଥିବ, ଭାବିକି ମାରିଦେବେ, ମୋ ମାଇ ବୋଧେ ଏକା ନାଇଁ ୟାର। ମାଇ ସ୍କୁଲ ମାଇ ସ୍ପିଡ ଏଇ ଯୋଉ ପ୍ରାଇଡ କ୍ୟାମ୍ପେନ୍ ଆପଣଙ୍କର ହିମାଚଳ ପ୍ରଦେଶ ଲଞ୍ଚ କରିଛି, ବୁଝିପାରିଛନ୍ତି ନା? ଆଉ ଓଡ଼ିଶାର ମୁଁ ଆପଣଙ୍କ ଯୋଉ ରିସେଣ୍ଟଲି ଯେମିତି କଣ ମୋ ବସ୍, ମୋ ସ୍କୁଲ, ଯୋଉ ସବୁ ଆପଣ କାଳିଆ ଯୋଜନା, ତାର ନାଁ ସବୁ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ କହିଛି, ସେଗୁଡ଼ା ସବୁ ଦେଖିଦେଇଥିବେ ପରୀକ୍ଷା ପାଇଁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 40, 40 ନମ୍ବର କ୍ୱେଶ୍ଚନ କା ବୋଲଛି ନା which state government launched Mitra Van as the part of ବୃକ୍ଷରୋପଣ ଜନ ଅଭିଯାନ 2024? ତ ମିତ୍ରବନ ଏଇଟା ବୃକ୍ଷରୋପଣର ଗୋଟେ ପାର୍ଟ, ବୁଝିଲେ କି ନାଇଁ? ତ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଯୋଗୀ ଆଦିତ୍ୟନାଥ ଠିଆ ହେଇଛନ୍ତି, ମାନେ ଉତ୍ତରପ୍ରଦେଶ ହେଇଥିବ। ତ ଅପସନ ନମ୍ବର ଡି ହେଇଛି ରାଇଟ୍ ଅପସନ। ଚલો ଦେଖନ୍ତୁ ଫଟୋ, ଦେଖନ୍ତୁ ଫଟୋ ଲଗେଇଲେ କାହିଁକି ମନେ ରହିବ, ମନକୁ ଆସିବ ଯେ ବୃକ୍ଷରୋପଣ। ଆଚ୍ଛା, ଯୋଗୀ ଆଦିତ୍ୟନାଥ କିଏ ଜଣେ ଡବା ଧରିକି ଠିଆ ହେଇଥିଲେ ନା ଯୋଗୀ ଆଦିତ୍ୟନାଥ ଡବା ଧରିକି ପାଣି ଦଉଥିଲେ, ତ ହେଇଥିବ ୟୁପି। ଆଚ୍ଛା, which ministry has recently launched Kriti scheme? Kriti ସ୍କିମ୍ଟା କୋଉ ମାନେ କଣ କହିଲେ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି? ଆପଣ କହିବେ ସାର୍, ଇଏ ଦେଖିକି ଜାଣିପାରୁନାହାନ୍ତି କିଏ ନା ଆପଣଙ୍କର by Ministry of Sports launch କରିଛନ୍ତି। ଦେଖନ୍ତୁ, how much amount has been approved by cabinet for India AI mission? ଇଣ୍ଡିଆର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ପାଇଁ କେତେ ଟଙ୍କା ଏପ୍ରୁଭ କରାହେଇଛି, କ୍ୟାବିନେଟ ଏପ୍ରୁଭ କରିଛି? ଆପଣ କହିବେ ସାର୍, ଗଲା କୁଆଡେ 10,000 ଟଙ୍କା? ତେଣୁ 10,372 କ୍ରୋର ଟଙ୍କା, 2 କୋଟି ଖଣ୍ଡେ ମିଳିଯାଆନ୍ତାନି ସାଇଡରୁ ଦୁଇ ବାଲା। ଦେଖନ୍ତୁ, which state government launched Ningal Nalam, ବୁଝିଲେ କି ନାଇଁ? ନିନଗଲ ନାଲାମ ସ୍କିମ୍ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍, ତାମିଲନାଡୁ ଲଞ୍ଚ କରିଛି ନିନଗଲ ନାଲାମ ସ୍କିମ୍। ଆଚ୍ଛା, କଣ ସ୍କିମ୍ କଣ, ୟା ପରେ ମୁଁ କହିଛି, ୟାର ସେସବୁ ଜିନିଷ ମୁଁ କରୁନି ଆଲୋଚନା। ଦେଖନ୍ତୁ, କ୍ୱେଶ୍ଚନ ହଉଛି which ministry of India has launched Asmita project? Asmita project କୋଉ ଇଣ୍ଡିଆ, ମାନେ ଇଣ୍ଡିଆର କୋଉ ଷ୍ଟେଟ ଲଞ୍ଚ କରିଛି, ମାନେ ସରି, କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ଆପଣଙ୍କ ସାର୍ ଏଜୁକେସନ ମିନିଷ୍ଟ୍ରି ଗଲା କୁଆଡେ? ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ତ ଗୋଟେ ଗୀତ ଅଛି ଜାଣିଥିବେ ବି, ଆମେ ଛାଡ଼ିବାନି ଆମ ଓଡ଼ିଆ ଅସ୍ମିତା। ହଁ, ଶୁଣିଛନ୍ତି ନା ସେ ଗୀତ? ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ which state government launched Gruhalakshmi scheme? ଗୃହଲକ୍ଷ୍ମୀ ସ୍କିମ୍ଟା ଆପଣଙ୍କର କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଏଙ୍କୁ ଯଦି ଚିହ୍ନିଥିବେ ତ ଆରାମସେ ଭାବିବା ଦରକାର ନାହିଁ। ଯଦି ଚିହ୍ନି ନାହାନ୍ତି ଶୁଣନ୍ତୁ, କର୍ଣ୍ଣାଟକ ଆପଣଙ୍କର ଲଞ୍ଚ କରିଛି। ଚାଲନ୍ତୁ, 46 ନମ୍ବର କ୍ୱେଶ୍ଚନ ହେଉଛି which state launched India's first insurance scheme for sericulturist? ଯେଉଁମାନେ ସେରିକଲଚର କରୁଛନ୍ତି, ବୁଝିଲେ ନା, ତ ତାଙ୍କର ଇଣ୍ଡିଆର ପ୍ରଥମ ଇନ୍ସୁରାନ୍ସ ସ୍କିମ୍ ଲଞ୍ଚ କରାହେଇ ତାଙ୍କ ପାଇଁ, ସେରିକଲଚର ବାଲାଙ୍କ ପାଇଁ। ତ କୋଉଠିକାର ଆପଣଙ୍କ ସାର୍? ଉତ୍ତରାଖଣ୍ଡର। ଚାଲନ୍ତୁ, 47 number question, Mark Rutte appointed as next Secretary General of dash. Mark Rutte, ଇଏ ହଉଛନ୍ତି ମାର୍କ ରୁଟେ, ବଡ ଖୁସି, ବଡ ଆନନ୍ଦିତ। WHO, UNICEF, NATO, ADB, ତ କାହା ଭିତରେ ନେକ୍ସଟ ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟେଡ ହେଇଛନ୍ତି ନା ନାଟୋରେ ହେଇଛନ୍ତି। କ୍ଲିୟର? ଚାଲନ୍ତୁ, who has been appointed as the chairman and MD of SIDBI? SIDBI ର ନୂଆ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣଙ୍କ ହିସାବରେ ମନୋଜ ମିତ୍ତଲ ସାର୍ ହେଇଛନ୍ତି। ଆପଏଣ୍ଟେଡ ରିଲେଟେଡ, ଯେମିତି ଆପଣଙ୍କର ସ୍କିମ୍ ରିଲେଟେଡ, ଏୱାର୍ଡ ଅନର ରିଲେଟେଡ ମୁଁ ସବୁ ସାରିଛି, ତେଣୁ ଆଲୋଚନା ନାହିଁ ବେଶୀ। Who has been appointed as the 28th CGA of India? CGA of India 28 ର କିଏ ହେଇଛନ୍ତି ନା ଆପଣଙ୍କ ଦୁବେ ସାର୍ ହେଇଛନ୍ତି, ଏସ୍ ଏସ୍ ଦୁବେ, ହେଲା। CGA 28 CGA କିଏ ନା ଦୁବେ ସାର୍ ହେଇଛନ୍ତି। କେଗ ଭାବିବେନି ୟାର, ମତେ କହିବେ, ହୋମୱାର୍କ ବି ଦେଇଦିଏ, ନହେଲେ ଆପଣ କନଫ୍ୟୁଜନ ହେବେ। ବର୍ତ୍ତମାନ ଆମ ଇଣ୍ଡିଆର କେଗ କିଏ ଅଛନ୍ତି ମତେ ଜଣେଇବେ ଟିକେ। ବାକି ଇଏ ହଉଛନ୍ତି CGA। 50 number question, ଅର୍ଦ୍ଧ ଶତକରେ ପହଞ୍ଚିଲେ, ହାଫ ବେଟ୍ ଟେକନ୍ତୁ, Half bet in the sense ଏଇଆ, ମତେ କୁହନ୍ତୁ 50ଟାରୁ ଆପଣ କେତେ ମାର୍କ ରଖିଲେ? ଆଗେ ଏଇଠି କହିସାରନ୍ତୁ, ଆଉ ଥରେ ମତେ କମେଣ୍ଟ କରିବେ ଲାଷ୍ଟ 80ଟାରୁ ଆପଣ କେତେଟା ରଖିଲେ, ବୁଝିପାରିଲେ ନା? ଆଚ୍ଛା ଦେଖନ୍ତୁ, who has been men's single title in the US Open 2024? US Open 2024 ରେ ମେନ୍ ସିଙ୍ଗଲ ଟାଇଟଲ ଆପଣଙ୍କର କିଏ ଜିତିଛନ୍ତି? ଆପଣ କହିବେ ସାର୍ ଦି ଜଣଙ୍କ ଫଟୋ ଲଗେଇଛନ୍ତି। ଆରେ ଇଏ ବି ଇମ୍ପୋର୍ଟାଣ୍ଟ କହିଛି ମୁଁ। ବାକି ଏଠି ମନେ ରଖନ୍ତୁ, ଆପଣଙ୍କର ଜେନିକ୍ ସିନର ଜିତିଛନ୍ତି। ଇଏ କୋଉଠିକାର ପ୍ଲେୟାର? ଆପଣଙ୍କ ଇଟାଲୀର ପ୍ଲେୟାର ହେଲା। ନୋଭାକ ଜୋକୋଭିଚ କୋଉଠିକା ପ୍ଲେୟାର ନା ସର୍ବିଆର ପ୍ଲେୟାର, ବୁଝିପାରିଲେ ନା? କାର୍ଲୋସ ଆଲକାରାଜ କୋଉଠି ନା ସ୍ପେନର। ରାଫାଲ ନାଡାଲ ବି ସ୍ପେନର ହୁଏ ନା ନାହିଁ? ଆରେ ରାଫାଲ ନାଡାଲ ସ୍ପେନ ତ ଚେକ୍ କରି କହିବେ ଟିକେ। ତ ନୋଭାକ ଜୋକୋଭିଚ ଇଟାଲୀ, ନୋଭା ଏଇ ଯୋଉ କଣ କହିଲେ ଜେନିକ୍ ସିନର, ନୋଭାକ ହଉଛନ୍ତି ଆପଣଙ୍କର କଣ ନା ଆପଣଙ୍କର ସର୍ବିଆ, କାର୍ଲୋସ ଆଲକାରାଜ ହଉଛନ୍ତି ସ୍ପେନ। ଆଉ ଏଇଟା ଆପଣଙ୍କ ପାଇଁ ଡାଉଟ। ଚାଲନ୍ତୁ, ବୁଝିଲେ, ମୋ ଡାଉଟ ପଚାରିବାର କାରଣ ଏଇଆ, ସେଥିରେ ଆପଣ ବି ଚେକ୍ ଫେକ୍ କରନ୍ତୁ। ସେଥିରେ କଣ କହିଲେ ସବୁବେଳେ ଭୁଲିବେନି ୟାର, ବୁଝିଲେ? How many medals has India won in Paris Olympic 2024? ଏଙ୍କୁ ଦେଖିଛନ୍ତି ନା ନାଇଁ? ଏଙ୍କର ମାନେ ଯୋଉ ଗାଳି ଦେଖିଥିବେ ୟାର, ଜେଭଲିନ୍ ଥ୍ରୋରେ ପାଇଛନ୍ତି ମେଡାଲ। ଦେଖନ୍ତୁ ତ ପାରା ଅଲିମ୍ପିକରେ କେତେଟା ମେଡାଲ ଆମ ଇଣ୍ଡିଆ ଜିତିଛି? ଆପଣଙ୍କ ସାର୍ ନର୍ମାଲ ଅଲିମ୍ପିକ ଠାରୁ, ଭଲ ଲୋକଙ୍କ ଅଲିମ୍ପିକ ଠାରୁ ପାରା ଅଲିମ୍ପିକ ବହୁତ ଭଲ କରିଛି। ଆପଣ କହିବେ ସାର୍ କେତେଟା ମେଡାଲ ଜିତିଛି? ମୁଁ କହିବି 29ଟା ମେଡାଲ ଜିତିଛି। ତା ଭିତରେ ସାତଟା ଗୋଲ୍ଡ ବାଲା ହେଲା କି, ନଅଟା ସିଲଭର, କେତେଟା ହେଲା? ନଅ ସାତ 16, ତାମାନେ ଆଉ 13 ହଉଛି ଆପଣଙ୍କର ବ୍ରୋଞ୍ଜ, ବୁଝିଲେ ନା? ତ ଏତିକି ଆପଣଙ୍କର ମେଡାଲ ଜିତିଛି କିଏ ନା ଆପଣଙ୍କର ଏଇ ଜିତିଛନ୍ତି ଆଉ ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି the 2025 Quad meeting will be held in which country? 2025 Quad ମିଟିଂଟା ୟା ଭିତରୁ ଚାରିଟା ଅପସନ ଭିତରୁ କୁହନ୍ତୁ, 2024 କ୍ୱାଡ ମିଟିଂଟା କେବେ ଆପଣଙ୍କର ହେଲ୍ଡ ହେଇଛି? ଚାରିଟା ଅପସନ ଅଛି, ତ ଗୋଟିଏ ଅପସନ ଆପଣଙ୍କୁ ବାଛିବାକୁ ପଡିବ ଯେ କିଏ ଆପଣଙ୍କ ହିସାବରେ ଇଣ୍ଡିଆ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ହେଲା? ଯିବା ନେକ୍ସଟ, ଚାଲନ୍ତୁ। ହଁ, ଯଦି ବି ପହିଲା ଯେ 2024ରେ ତାହେଲେ କିଏ କରିଛି ଆପଣଙ୍କ ହିସାବରେ, 2025 ତ ହବ ନା, ତ କରିବ ଇଣ୍ଡିଆ। 2024ରେ ଆପଣଙ୍କର USA କରିଛି। ଚାଲନ୍ତୁ, Who has become the new finance secretary of India? ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି। ଆପଏଣ୍ଟେଡ ରିଲେଟେଡ କ୍ଲାସ କରେଇଛି ମୁଁ ଆପଣଙ୍କୁ, ସବୁ ଆପଏଣ୍ଟେଡ, ନୂଆ ନୂଆ ଆପଏଣ୍ଟେଡ କିଏ ମୁଁ କହିଛି। ତା ଭିତରେ ମତେ କୁହନ୍ତୁ ତୁହିନକାନ୍ତ ପାଣ୍ଡେଙ୍କ କଥା, କାରଣ ସିଏ ଫାଇନାନ୍ସ ସେକ୍ରେଟାରୀ ହିସାବରେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ହେଲା ତ କ୍ୟାବିନେଟ ସେକ୍ରେଟାରୀ କିଏ ହେଇଛନ୍ତି ନା ଟିଭି ସୋମନାଥନ କ୍ୟାବିନେଟ ସେକ୍ରେଟାରୀ। ମତେ ଆପଣ ହୋମୱାର୍କ ଦିଟା ଦଉଛି ଆପଣଙ୍କୁ, କହିବେ ମତେ ଯେ ବର୍ତ୍ତମାନ ଆପଣଙ୍କ ଡିଫେନ୍ସ ସେକ୍ରେଟାରୀ କିଏ ଚେଞ୍ଜ ହେଇଛନ୍ତି। ହେଲା, ତା ସହିତ ଆଉ ଗୋଟେ ହୋମୱାର୍କ ଦଉଛି ଆପଣଙ୍କର, ହୋମ ସେକ୍ରେଟାରୀ କିଏ ହେଇଛନ୍ତି? ଡିଫେନ୍ସ ସେକ୍ରେଟାରୀ, ହୋମ ସେକ୍ରେଟାରୀ ଦିଟା ଆପଣଙ୍କ ହୋମୱାର୍କ ହେଲା। ଆଉ କ୍ୟାବିନେଟ ସେକ୍ରେଟାରୀ ଟିଭି ସୋମନାଥନ, ଆଉ ତୁହିନକାନ୍ତ ପାଣ୍ଡେ ହଉଛନ୍ତି କଣ ନା ଆପଣଙ୍କର ଫାଇନାନ୍ସ ସେକ୍ରେଟାରୀ ହେଇଛନ୍ତି। କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି who has become the India's ମାନେ first Indian ambassador to ITTF Foundation? ITTF ଫାଉଣ୍ଡେସନର ପ୍ରଥମ ଇଣ୍ଡିଆନ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଏଙ୍କୁ ଦେଖିକି ଜାଣିପାରୁଛନ୍ତି ନା ନାଇଁ? ଇଏ ହଉଛନ୍ତି ଆପଣଙ୍କ ଶରତ କମଲ। ଇଏ ଆପଣଙ୍କର ITTF ର ପ୍ରଥମ ଇଣ୍ଡିଆନ ବ୍ରାଣ୍ଡ ଆମ୍ବାସଡର, ପ୍ରଥମ। ଯୋଉଠି ପ୍ରଥମ ଲାଗିଗଲା ଟିକେ ଅଧିକା ଏମ୍ଫାସିସ୍ ଦେବେ। ଦେଖନ୍ତୁ, 55 ନମ୍ବର କ୍ୱେଶ୍ଚନ ହଉଛି ଏଇଆ ଯେ who has become the oldest Indian to swim across English Channel solo? ଏକା ଭାବରେ ସବୁଠୁ ମାନେ ବୁଜୁର୍ଗ ବ୍ୟକ୍ତି। ଏବେ ତ ମାନେ ଇଭେନ୍ ଆମକୁ କହିଲେ ଏଉଠୁ ସେତିକି ବାଟ ଯିବାକୁ ଯୋଉ କଷ୍ଟ, ବୁଝିଲେ କି ନାଇଁ? ଇଏ ହଉଛନ୍ତି କଣ ଆପଣଙ୍କର ଓଲ୍ଡେଷ୍ଟ ହେଲା କି? ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ଯିଏକି ଏତେ ବୟସ୍କ ହେଲା ପରେ ବି ଇଂଲିଶ ଚ୍ୟାନେଲକୁ ଏକା ପାର କରି ଯାଇଛନ୍ତି ପହଁରିକି, ବୁଝିଲେ କି ନାହିଁ? ତ ଚାରିଟା ଅପସନ ଭିତରୁ କିଏ ପାର କରିଛନ୍ତି ନା ଆପଣଙ୍କର ଅଗରୱାଲ ସାହେବ, ସିଦ୍ଧାର୍ଥ ଅଗରୱାଲ। ଆଚ୍ଛା, ମିହିର ସେନ, ଛାଡ଼ନ୍ତୁ, ମୁଁ କହିବିନି। ହଉ ଛାଡ଼ନ୍ତୁ, ମତେ କହିବେ ମିହିର ସେନ କଣ, ତାଙ୍କ ନାମ କଣ ପାଇଁ ଏଠି ଉଚ୍ଚାରଣ କରିଥିଲି, ଆଉ କିଛି ରିଲେଟେଡ ଅଛନ୍ତି କି ଏଇ ସୁଇମିଂ ଫୁଇମିଂ ଉପରେ, ମୁଁ ଜଣେଇବେ ଟିକେ। ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ ହଉଛି which state has passed Aparajita Women and Child Bill? Aparajita Women and Child Bill ଆପଣଙ୍କର କିଏ ପାସ୍ କରିଛି? ଆପଣ କହିବେ ସେ ଚାରିଟା ଅପସନ ଭିତରୁ ମତେ ଟିକେ କୁହନ୍ତୁ। ରିସେଣ୍ଟଲି ଆପଣଙ୍କର, ହଁ ପାଣି ଗ୍ଲାସ, ହଁ, ରିସେଣ୍ଟଲି ଯୋଉ ଆପଣଙ୍କର ହେଇନଥିଲା ଗୋଟେ ମାନେ କଣ କହିଲେ ଆପଣ ଜାଣିଥିବେ ଗୋଟେ ମାନେ କଣ କହିଲେ ଗୋଟେ ଡକ୍ଟରଙ୍କୁ ମର୍ଡର କରିଦେଇଥିଲେ ଗ୍ୟାଙ୍ଗରେପ୍ କରିକି। ତ ଆପଣମାନେ ଜାଣିଥିବେ ସେଇ ଯୋଉ ଜିନିଷଟା। ତ ଅବଭିୟସଲି କୋଉଠି ହେଇଥିଲା ନା ୱେଷ୍ଟ ବେଙ୍ଗଲରେ ହେଇଥିଲା। ତ ଅବଭିୟସଲି ତେଣୁ ଅପସନ ନମ୍ବର ଏ ହଉଛି ୱେଷ୍ଟ ବେଙ୍ଗଲ ହିଁ ରାଇଟ୍ ଅପସନ ହବ, ଯିଏକି ଅପରାଜିତା ବିଲ୍ଟା ଆପଣଙ୍କର ଓମେନ୍ ଆଉ ଚାଇଲ୍ଡ ବିଲ୍ ପାସ୍ କରେଇଛନ୍ତି, ବୁଝିଲେ କି ନାଇଁ? ଚલો, କ୍ୱେଶ୍ଚନ ହଉଛି how many peoples have been awarded with Ramana Magsaysay Award 2024? 2024ର ରମଣ ମେଗସେ ଆୱାର୍ଡ କେତେ ଜଣଙ୍କୁ ମିଳିଛି? 5, 10, 6 ନା 8? ଆପଣ କହିବେ ସାର୍ ପାଞ୍ଚ ଜଣ। ଦେଖୁନାହାନ୍ତି, ଚାରିଟା ଲୋକ ଅଛନ୍ତି, ଗୋଟେ ଅର୍ଗାନାଇଜେସନ ଅଛି, ତ ପାଞ୍ଚଟା ଆପଣଙ୍କର ରମଣ ମେଗସେ ଆୱାର୍ଡ ମିଳିଛି।
ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ 58 ନମ୍ବର ଯେ who has unveiled the new flag insignia for the Supreme Court? Supreme କୋର୍ଟର ନୂଆ ଫ୍ଲାଗ ଇନସିଗ୍ନା ତ କିଏ ଲଞ୍ଚ କରିଛନ୍ତି? ଆପଣ କହିବେ, ସାର୍, ଏଇ ଦି ଜଣଙ୍କ ଭିତରୁ ବଡ଼ କିଏ? ମୁଁ କହିବି, ୟାର, ଇଏ ବଡ଼। ହଁ, ତ ଇଏ ବଡ଼ ମାନେ ଇଏ କିଏ? ଜାଣିଥିବେ ୟାର, କହିବିନି ମୁଁ। ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ବୁଝିହେଲା କି ନାହିଁ? ମନେ ରହିଲା କି ନାହିଁ ୟାର? ହଁ, ଯଦି ବି ମନକୁ ପଇଲା ଗୋଟେ ଜିନିଷ, କେତେ ଆଉ ନିଜକୁ ବାନ୍ଧିକି ରଖିବି ୟାର? ମତେ କୁହନ୍ତୁ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ଆପଣଙ୍କର ରମଣ ମେଗସେସେ ଆୱାର୍ଡ ପାଇଛନ୍ତି? ଆପଣଙ୍କ ସାର୍ ବିନୋବା ଭାବେ। ୟାର କହିବିନି, ଆଉ କହିବିନି। ଦେଖନ୍ତୁ, ମାନେ ଏକ୍ସଟ୍ରା କହିବିନି ଆଜି କ୍ଲାସରେ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 59 ହେଉଛି, which country will introduce minimum age law for social media use? ଦେଖନ୍ତୁ, ଝମାଝମ ଏବେ ଛୋଟ ଛୋଟ ପିଲା, ଟିକେ ଟିକେ ପିଲା ଗୁଡାକ ଏତେ ଝମାଝମ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ବି ୟୁଜ୍ କରିପାରିବେନି। ଖେଳୁଛନ୍ତି ଯେ ଅଲଗା ପ୍ରକାର ଖେଳ, ପାଗଳ ଭଳିଆ ହେଇଯାଉଛନ୍ତି ମୋବାଇଲ ନେଲା ବେଳକୁ। ତାଙ୍କ ପାଖରେ ସର୍ଟସ ଗୁଡା ଦେଖିଲେଣି ନାଇଁ? ତେଣୁ ଯେତେ ସମ୍ଭବ ନିଜର ପିଲାମାନଙ୍କୁ, ନିଜର କ'ଣ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲଠୁ ଟିକେ ଦୂରେଇକି ରଖନ୍ତୁ ୟାର, ବୁଝିଲେ କି ନାଇଁ? ତ ଗୋଟେ ପ୍ରକାର ମେଣ୍ଟାଲ ଡିଜର୍ଡର ତାଙ୍କର ବାହାରି ପଡୁଛି। ତ ସେଥିପାଇଁ କୋଉ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ କରିଛି ଗୋଟେ ମିନିମମ୍ ଏଜ୍, ତାପରେ ହିଁ ମୋବାଇଲ ୟୁଜ୍ କରିପାରିବେ, ନହେଲେ ଜେଲ୍ ଫେଲ୍ ହେଇଯିବ, ବୁଝିଲେ କି ନାଇଁ? ବାପା ମାଙ୍କୁ ଆଗେ ହବ। ସେ କୋଉ କଣ୍ଟ୍ରି? ଆପଣ କହିବେ, ସାର୍, ଅଷ୍ଟ୍ରେଲିଆ। ହେଲା, ଚାଲ। Which medal has Neeraj Chopra won in Paris? ଗୋଟେ ସେକେଣ୍ଡ। ପ୍ୟାରିସ ଅଲିମ୍ପିକ 2024, ପ୍ୟାରିସ ଅଲିମ୍ପିକରେ ନୀରଜ ଚୋପ୍ରା କୋଉ ମେଡାଲ ଜିତିଛନ୍ତି? ଆପଣ କହିବେ, ସାର୍, ଗୋଲ୍ଡ ଜିତିଛନ୍ତି। ଯଦି ମୁଁ କହିବା ଜିତିଛନ୍ତି ଆପଣଙ୍କର ସିଲଭର, ବୁଝିଲେ ନା? କାହିଁକି ନା ଆପଣ କହିବେ, ସାର୍, ଗୋଲ୍ଡ ମେଡାଲ ତାହେଲେ କିଏ ଜିତିଛନ୍ତି? ମୁଁ କହିବି, ଆରେ ଇଏ ଦେଖୁଛନ୍ତି ତ, ଇଏ ହଉଛନ୍ତି ଆପଣଙ୍କର, ସେଥିପାଇଁ ତ କଲର ଚେଞ୍ଜ କରିଦେଲେ ରେସ୍ପେକ୍ଟ ପାଇଁ, ବୁଝିଲେ କି ନାହିଁ? ଯୋଉ ସାର୍ଟ ସେ ପିନ୍ଧିଛନ୍ତି, ଇଏ ଗୋଲ୍ଡ ମେଡାଲ ଜିତିଛନ୍ତି। ଆଉ ଏଙ୍କ ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋ କଲେ କେତେ? 89.45 ମିଟର, ବୁଝିଲେ କି ନାହିଁ? ଜେଭଲିନ୍ ଥ୍ରୋ କଲେ, କିନ୍ତୁ ଇଏ ଗୋଲ୍ଡ ମେଡାଲିଷ୍ଟ, ଇଏ କେତେ ଥ୍ରୋ କରିଥିବ ଅନୁମାନ? ଆପଣଙ୍କ ସାର୍ ପୁରା ଏରିଆ ପାର, ନେୟା ପାର ଯୋଉ କୁହନ୍ତି, 92.97 ମିଟର, ବୁଝିଲେ କି ନାହିଁ? ସବୁ ମାନେ ହିଷ୍ଟ୍ରି, ନିଜେ ତ ହିଷ୍ଟ୍ରି ଗୋଟେ, ଆଉ ନିଜ ପାଇଁ ବି ଗୋଟେ ହିଷ୍ଟ୍ରି ସେ କ୍ରିଏଟ୍ କରିଦେଇଛନ୍ତି, ମାନେ ବିଶ୍ୱ ପାଇଁ। 92.97 ମିଟର କେହି ଏପର୍ଯ୍ୟନ୍ତ ଛାଟି ନଥିଲେ। ହେଲା, ଇଏ କୋଉଠିକାର ଟୋକା? ଆପଣଙ୍କ ସାର୍ ପାକିସ୍ତାନର ଟୋକା, ବୁଝିଲେ କି ନାଇଁ? ଆଚ୍ଛା, ଏଙ୍କୁ ଗୋଟେ ରିସେଣ୍ଟଲି ଗୋଟେ ଆୱାର୍ଡ ମିଳିଛି। କ'ଣ ଆୱାର୍ଡଟା କହିଲେ ଦେଖିବା। ଆପଣଙ୍କ ସାର୍ ହିଲାଲ ଇ ଇମ୍ତିଆଜ, ବୁଝିଲେ ନା? ଏଟା ପାକିସ୍ତାନର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ, ବୁଝିଲେ ନା? ସେକେଣ୍ଡ ହାଇଏଷ୍ଟ ଆୱାର୍ଡ ତ ମିଳିଛି ଏଙ୍କୁ, ମନେ ରଖିଥିବେ। ହେଲା, ମୁଁ ଏକ୍ସଟ୍ରା କିଛି କହିନି, ଏଟା ବି ଗୋଟେ କ୍ୱେଶ୍ଚନ ବୋଲି ମୁଁ ଆପଣଙ୍କୁ ବତେଇଦେଲି। ଚାଲନ୍ତୁ। ହଁ ୟାର, ତାଙ୍କ ନାଁ ତ କହିଲିନି। ତାଙ୍କ ନାଁ କ'ଣ? ଆପଣ କହିବେ, ସାର୍, ତାଙ୍କ ନାଁ ହେଉଛି ହର୍ଷଦ ନଦୀମ, ଗୋଲ୍ଡ ମେଡାଲିଷ୍ଟ ପାକିସ୍ତାନ। ଆଚ୍ଛା, 61 ନମ୍ବର କ୍ୱେଶ୍ଚନ ଆମେ ପହଞ୍ଚିଲେ। ଆଉ 19ଟା 20ଟା କ୍ୱେଶ୍ଚନ ଅଛି ସବୁ। Country's first grain ATM has been launched in which state? କୋଉ ଷ୍ଟେଟରେ, କୋଉ ରାଜ୍ୟରେ କଣ୍ଟ୍ରିର, ଦେଶର ପ୍ରଥମ ଗ୍ରେନ୍ ATM ଟା ଇଣ୍ଟ୍ରୋଡ୍ୟୁସ ହେଇଛି? ଆପଣଙ୍କ ସାର୍ ଆମ ଓଡ଼ିଶାର, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆମ ଓଡ଼ିଶା ନବୀନ ଓଡ଼ିଶା, ତ କୋଉ ନାଁ ଚେଞ୍ଜ ହେଇକି ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଛି, ମତେ ଟିକେ ଜଣେଇବେ। ହେଲା, ତ ଏଇଟା ମଞ୍ଚେଶ୍ୱରର ଅନ୍ନପୂର୍ଣ୍ଣା ଗ୍ରେନ୍ ATM open କରାହେଇଛି। ମନେ ରଖିଥିବେ ଯେ 5 ମିନିଟର ଆପଣ ATM ରୁ ପଇସା କାଢିଲା ଭଳିଆ 5 ମିନିଟ ଭିତରେ, ବୁଝିପାରୁଛନ୍ତି ନା, ଆପଣ ପାଇଯିବେ କ'ଣ କହିଲେ 50 କେଜିର ଗ୍ରେନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଆଉ 24 ଘଣ୍ଟା ଇଏ କାର୍ଯ୍ୟରତ, 24x7, 7 ଦିନ 24 ଘଣ୍ଟା, ଯେତେବେଳେ ଚାହିଁବେ ସେତେବେଳେ ମାନେ କ'ଣ କହିଲେ ଆଲୁ ଡାଲ ପଇସା ନିକାଲ। ଆଚ୍ଛା, କ୍ୱେଶ୍ଚନ ହେଉଛି କ'ଣ 62 ନମ୍ବର କ୍ୱେଶ୍ଚନ। ଭଟ୍ଟାଚାର୍ଯ୍ୟ, ବୁଝିଲେ ନା, Buddhadeb Bhattacharya was the former chief minister of which state who passed away? ବୁଝିଲେ, ବହୁତ ବଢିଆ ଅବିଚୁଆରିଜ, ଇମ୍ପୋର୍ଟାଣ୍ଟ ଅବିଚୁଆରିଜ। ବଢିଆ ଅବିଚୁଆରିଜ କ'ଣ ୟାର ନେଗେଟିଭ ଫେର ନେବେନି, ୟାର କ୍ୱେଶ୍ଚନ ପରୀକ୍ଷା ଆସ୍ପେକ୍ଟରୁ ବଢିଆ କ୍ୱେଶ୍ଚନ। ତ ଅବିଚୁଆରିଜ ବଡ ଦୁଃଖଦ ଘଟଣା। ତ ଭଟ୍ଟାଚାର୍ଯ୍ୟ ସାର୍ ଆଉ ନାହାନ୍ତି। ଇଏ ଫର୍ମର ଚିଫ ମିନିଷ୍ଟର ବି ଥିଲେ। କୋଉ ଷ୍ଟେଟକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ, ସାର୍, ଇଏ ୱେଷ୍ଟ ବେଙ୍ଗଲକୁ ବିଲଙ୍ଗସ୍ କରନ୍ତି। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ବାସ୍ ସରି ଆଇଲାଣି, ଅଳ୍ପ ସମୟର କଥା। Who has become the chairman of UPSC? UPSC ର ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି? ଆପଣ କହିବେ, ସାର୍, ଇଏ ହେଇଛନ୍ତି, ଇଏ ହଉଛନ୍ତି ପ୍ରୀତି ସୁଡାନ, ନୂଆ ଚେୟାରମ୍ୟାନ ହେଇଛନ୍ତି। ହେଲା, ଆଚ୍ଛା, ଆଲିଆ ନୀଲମ କ'ଣ ହେଇଛନ୍ତି? ଆପଣ କହିବେ, ସାର୍, ଇଏ ଫାର୍ଷ୍ଟ ଓମେନ୍, ୟାର ଯେତେ ଭାବୁଛି ହବନି, କହିବିନି। ଆଚ୍ଛା, ପ୍ରଥମ women judge in Lahore High Court। ତ ଲାହୋର ହାଇକୋର୍ଟର ପ୍ରଥମ ଓମେନ୍ ମାନେ କ'ଣ କହିଲେ ଯିଏକି ଜଜ୍ ହେଇଛନ୍ତି, ବୁଝିଲେ, ପାକିସ୍ତାନର, ମନେ ରଖିଥିବେ। କ୍ଲିୟର? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 64 କ'ଣ ଅଛି ନା Vinesh Phogat belongs to which sports who has been disqualified from Paris Olympic?
ପ୍ୟାରିସ୍ ଅଲିମ୍ପିକରୁ ସେ ଡିସ୍କ୍ୱାଲିଫାଏଡ ହେଇଛନ୍ତି। ତ ଇଏ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ସାର୍ ଇଏ ହେଉଛନ୍ତି ରେସଲର ଜଣେ। ଇଏ 50 କେଜି କ୍ୟାଟେଗୋରୀ ଅଣ୍ଡରରେ ଖେଳୁଥିଲେ, କିନ୍ତୁ ଏଙ୍କର ୱେଟ୍ ଯୋଉଦିନ ଫାଇନାଲ ଖେଳିବାକୁ ଯାଇଥିଲେ ମାତ୍ର 100 ଗ୍ରାମ ଏକ୍ସଟ୍ରା ଥିଲା। ଆଉ ସେଇ ମାତ୍ର 100 ଗ୍ରାମ ପାଇଁ ଯେମିତି ଆପଣମାନେ 0.1ରେ କଟିଲା ବେଳେ ଯେତିକି ବାଧେ, ତାଠୁ ହଜାରେ ଗୁଣର ଅଧିକା ପ୍ୟାରିସ୍ ଅଲିମ୍ପିକ ଖେଳିବାକୁ ଯାଇଛନ୍ତି ଆଉ ମାତ୍ର 100 ଗ୍ରାମରେ କଟିକି ଆଇଲେ, କେତେ ବାଧିଥିବ ଚିନ୍ତା କରିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 65 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, who has become the youngest Olympic referee in India? ଇଣ୍ଡିଆର ୟଙ୍ଗେଷ୍ଟ ଅଲିମ୍ପିକ ରେଫରି କିଏ ହେଇଛନ୍ତି? ଚାରିଟା ଅପସନ ଭିତରୁ ମୋତେ ଗୋଟିଏ ଅପସନ ବାଛିକି କୁହନ୍ତୁ ଯିଏକି ୟଙ୍ଗେଷ୍ଟ। ତ ଆପଣ କହିବେ ସାର୍ ଦେଖନ୍ତୁ, କାଲବିଲାନ ସାଇ ଅଶୋକ ୟଙ୍ଗେଷ୍ଟ ଯିଏକି ଅଲିମ୍ପିକରେ ରେଫରି ହେଇଛନ୍ତି। କ୍ଲିୟର? ଚାଲ ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 66 ମାନେ 66 ନମ୍ବର କ'ଣ ଅଛି ନା, who has recently been awarded Companion of the Order of Fiji by countries Fiji? ବାଛା, ଫିଜି କଣ୍ଟ୍ରି କାହାକୁ Companion of the Order of Fiji ଦେଇଛି, ଫିଜିର ହାଇଏଷ୍ଟ ଅର୍ଡର? ତ ଆପଣ କହିବେ ସାର୍ ଯିଏ ଠିଆ ହେଇଛନ୍ତି ସିଏ ଆଉ କ'ଣ। ତ ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲ ଦେଖନ୍ତୁ, 67 କ'ଣ ଅଛି ନା, in which city has the Guinness Book World Record for the most people playing the drum? ବୁଝିପାରିଲେ ନା? କୋଉ ସିଟି ଆମ ଇଣ୍ଡିଆର ଗିନିଜ ୱାର୍ଲଡ ରେକର୍ଡ କରିଛି କ'ଣ ନା ସେ ସିଟିର ସବୁଠୁ ଅଧିକା ସଂଖ୍ୟାର ଲୋକ ଡ୍ରମ୍ ବଜେଇଥିଲେ। ଦେଖୁନାହାନ୍ତି, ସବୁ ଡ୍ରମ୍ ଧରିକି ଠିଆ ହେଇଛନ୍ତି। ସବୁଠୁ ଅଧିକା ସଂଖ୍ୟାରେ ବଜେଇକି ୱାର୍ଲଡ ରେକର୍ଡ କରିଛନ୍ତି। ଆପଣ କହିବେ sir Ujjain city. Option number A ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, 68 ନମ୍ବର କ'ଣ ଅଛି ନା, who has been elected as the new deputy speaker of Odisha? ଓଡ଼ିଶାର ନୂଆ ଡେପୁଟି ସ୍ପିକର କିଏ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି? ଆପଣ କହିବେ sir Bhabani Shankar Bhoi. Option number A ହେଇଗଲା ରାଇଟ୍ ଅପସନ। ଇଏ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଚାଲନ୍ତୁ, 69 ନମ୍ବର କ'ଣ ଅଛି ନା, how many railway budget are allocated to Odisha recently? ଓଡ଼ିଶାକୁ କେତେ ରେଲୱେ ବଜେଟ୍ ଆଲୋକେଟେଡ୍ ହେଇଛି? ତ ଚାରିଟା ଅପସନ ଭିତରୁ ଆପଣ ଦେଖନ୍ତୁ ଯୋଉଠି 10,000 ଥିବ। ତେଣୁ 10,586 କ୍ରୋର ଏତିକି ଟଙ୍କା ଓଡ଼ିଶାକୁ ବଜେଟ୍ ହିସାବରେ ଆଲୋକେଟେଡ୍ ହେଇଛି। କ୍ଲିୟର? ତ ଇଏ କିଏ ଦେଖିକି ଜାଣିପାରୁଛନ୍ତି ତ? ଇଏ ଅଶ୍ୱିନୀ ବୈଷ୍ଣବ। ବୁଝିପାରିଲେ ନା? ଦେଖନ୍ତୁ, 70 ନମ୍ବର କ୍ୱେଶ୍ଚନ କ'ଣ? Where we got to see recently the world's tallest chariot? ତ ୟା ଭିତରୁ ମୋତେ ଚାରିଟା ଅପସନ ଭିତରୁ କୁହନ୍ତୁ, ୱାର୍ଲଡର ସବୁଠୁ ବଡ଼ ଚାରିଅଟ ରଥ କୋଉଠି ଆମେ ଦେଖିଥିଲେ? ରଥ ଟଣାରେ ଆମେ ସବୁଠୁ ବଡ଼ ରଥ କୋଉଠି ଦେଖିଥିଲେ? ଆମ ଓଡ଼ିଶାରେ ହିଁ ଦେଖିଥିଲେ। ଓଡ଼ିଶାର କୋଉ ଜାଗାରେ ଆପଣ ସାର୍? କେଉଁଝର ଠାରେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ପୁରୀ, ତେଣୁ ଟିକେ ମନ ଦେଇକି ଧ୍ୟାନ ସେ ଦେଖୁଥିବେ। Name two MPs from Odisha have been included in the Business Advisory Committee, ମାନେ ବାକ୍। ବୁଝିଲେ ନା? ଏଟାକୁ କିଏ ସେଟଅପ୍ କରିଛନ୍ତି ନା ଲୋକସଭାର ଓମ୍ ବିର୍ଲା ସାର୍ ସେଟଅପ୍ କରିଛନ୍ତି ଗୋଟେ ନ୍ୟୁ ସେସନ ପାଇଁ, ଯୋଉ ଆପଣଙ୍କର ବାକ୍ କମିଟି ମାନେ ବିଜନେସ୍ ଆଡଭାଇଜରୀ କମିଟି। ତ ସେଇ କମିଟିର ଓଡ଼ିଆ ଦୁଇଟା ଏମପି ପାର୍ଟିସିପେଟ ମାନେ କ'ଣ କଲେ ଅଛନ୍ତି ତା ଭିତରେ, ସେ କମିଟି ଭିତରେ। ବୁଝିପାରିଲେ କି ନାଇଁ? ତ ସେ ଦି ଜଣ ଓଡ଼ିଆ କିଏ ନା ଇଏ ହଉଛନ୍ତି ଆପଣଙ୍କର ବୈଜୟନ୍ତ ପଣ୍ଡା। ଇଏ କିଏ ନା ଇଏ ହଉଛନ୍ତି ଆପଣଙ୍କର ଭର୍ତ୍ତୃହରି ମହତାବ। ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲ, 72 ନମ୍ବର କ'ଣ? ଆପଣ କହିବେ sir, Masoud Pezeshkian has become the president of which country? କୋଉ କଣ୍ଟ୍ରିର ରିସେଣ୍ଟଲି ମସୁଦ ପେଜେଶକିଆନ ପ୍ରେସିଡେଣ୍ଟ ହେଇଛନ୍ତି? କାରଣ ମୁଁ ସାରିଛି ରିସେଣ୍ଟଲି ଆପଏଣ୍ଟେଡ ରିଲେଟେଡ୍ କ୍ଲାସଟାକୁ, ଯଦି ଟାଇମ୍ ଅଛି ଦେଖିଦେବେ। ତ ଚାରିଟା ଅପସନ ଭିତରେ କୋଉଠି ମସୁଦ ପେଜେଶକିଆନ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି ଏଜ୍ ଏ ପ୍ରେସିଡେଣ୍ଟ? ଆପଣ କହିବେ ସାର୍ ଦେଖନ୍ତୁ, ଚାରିଟା ଅପସନ ଭିତରୁ ଇରାନ ଆଡ଼ିକି ଟିକେ ଅନାନ୍ତୁ। ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ଦେଖନ୍ତୁ, 73 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, recently who has conferred with the Sarala Puraskar? Sarala ପୁରସ୍କାରରେ କାହାଙ୍କୁ ଏୱାର୍ଡେଡ କରାହେଇଛି? ଦେଖନ୍ତୁ, ଚାରିଟା ଅପସନ ଭିତରୁ କୋଉଟା ଆପଣଙ୍କୁ ଲାଗୁଛି ଇଏ ହିଁ ଆପଣଙ୍କ ସାରଳା ପୁରସ୍କାର ଏଥର ପାଇଛନ୍ତି? 2023ରେ କିଏ ପାଇଥିଲେ? ଆପଣ କହିବେ ସାର୍ ଭୀମ ପୃଷ୍ଟି ପାଇଥିଲେ। ଭୀମ ପୃଷ୍ଟି ପାଇଥିଲେ, ପୃଷ୍ଟି, ବୁଝିଲେ ନା? କ'ଣ କୋଉ ତାଙ୍କର ଉପନ୍ୟାସ ପାଇଁ? ଆପଣଙ୍କ ସାର୍ ଜମ୍ବୁ ଲୋକ ପାଇଁ, ଜମ୍ବୁ ଲୋକ ପାଇଁ ପାଇଥିଲେ। କିନ୍ତୁ ଏଥର କିଏ ପାଇଛନ୍ତି ଆପଣଙ୍କ ସାର୍? ଏଥର ପାଇଛନ୍ତି ସରୋଜିନୀ ସାହୁ। କୋଉ ଉପନ୍ୟାସ ପାଇଁ? ଉପନ୍ୟାସ, କୋଉ ଉପନ୍ୟାସ ପାଇଁ କହିଲେ ଆପଣଙ୍କ ସାର୍ ଅସ୍ଥିର ପାଦ। ଅସ୍ଥିର ପାଦ, ପଦ ନୁହେଁ ୟାର, ପାଦ। ଦେଖନ୍ତୁ, 74 ନମ୍ବର ଦେଖନ୍ତୁ ତ ଅଛି, PM Usha scheme related to which field? PM Usha ସ୍କିମ୍ଟା କୋଉ ଫିଲ୍ଡକୁ ରିଲେଟ୍ କରୁଛି ଆପଣଙ୍କ ସାର୍? ଇଏ କିଏ? ମୁଁ କହିବି ୟାର ଜାଣିପାରୁନାହାନ୍ତି, ଆମ ଚିଫ ମିନିଷ୍ଟର, ମୁଖିଆ। ଆଚ୍ଛା, କୋଉ ଫିଲ୍ଡକୁ ରିଲେଟ୍ କରୁଛି ଆପଣଙ୍କ ପିଏମ୍ ଉଷା? ଆପଣଙ୍କ ସ୍ପୋର୍ଟସ, ସରି, ଏଜୁକେସନ ଫିଲ୍ଡକୁ ରିଲେଟ୍ କରୁଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, କ'ଣ ପାଇଁ ଯୋଉ ପିଏମ୍ ଉଷା ଲଞ୍ଚ କରାହେଇଛି ଆପଣଙ୍କ ସାର୍? ଏଇ ଯୋଉ ହାୟର ଏଜୁକେସନଟାକୁ ପ୍ରମୋଟ କରିବା ପାଇଁ, ବୁଝିପାରିଲେ କି ନାହିଁ? ସେଥିପାଇଁ ଏଜୁକେସନ ମିନିଷ୍ଟର ଯୋଉ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ, ଇଏ 500 କୋଟି ଟଙ୍କାର ବି ଏଷ୍ଟିମେଟେଡ କରିଛନ୍ତି ଖର୍ଚ୍ଚ ହବ ୟା ଉପରେ। କ୍ଲିୟର? ଚାଲନ୍ତୁ, କରିଛନ୍ତି ଆଉ କ'ଣ ଦେବେ, ଆଉ କ'ଣ।
ଆଚ୍ଛା, 75 କ୍ୱେଶ୍ଚନ କ'ଣ ନା, how much Odisha's per capita income has increased significantly from 2004 to financial year 2024? ହେଲା, ତ କେତେ ପର କ୍ୟାପିଟା ଇନକମ୍ ବଢିଛି? ଆପଣ କହିବେ, ସାର୍ ଦେଖନ୍ତୁ, ଚାରିଟା ଅପସନ ଭିତରୁ ଏଇ ଯୋଉ ଅପସନଟା ଟିକେ ବାଛନ୍ତୁ, 1,61,437 ଟଙ୍କା। ହେଲା, ଚାଲନ୍ତୁ। ହଁ, ଯଦି ବି ଆପଣଙ୍କ ମନକୁ ଆସିଥାଏ, ସାର୍ ଉଷା କ'ଣ? ମୁଁ କହିବି ୟାର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଉଟା, ସେଇଟାକୁ ଉଷା ବୋଲି କହୁଛନ୍ତି। ଆରେ ଜାଣିଛନ୍ତି, ଫୁଲ ଫର୍ମ ଏନୋଟେସନ ଗୁଡା ବି ପଡିବ, ଏଥିପାଇଁ ଟିକେ ମନେ ରଖିଥାନ୍ତୁ। ଦେଖନ୍ତୁ, 76 କ୍ୱେଶ୍ଚନ କ'ଣ ଅଛି ନା, which position did Odisha get in the World No Tobacco Fortnight activities? World No Tobacco Fortnight ଆକ୍ଟିଭିଟିଜରେ ଓଡ଼ିଶାର ର୍ୟାଙ୍କ କେତେ ପାଇଲା? ଓଡ଼ିଶାକୁ ଦେଖନ୍ତୁ ମେଡାଲ ମିଳିଛି, ଏଠି ବି ସେକେଣ୍ଡ ପୋଜିସନ ଅଛି, ତେଣୁ ଓଡ଼ିଶା ଆପଣଙ୍କର ସେକେଣ୍ଡ ପୋଜିସନ ପାଇଛି। କ୍ଲିୟର? ଚାଲନ୍ତୁ ୟାର, ସଇଲା ସଇଲା, ସରିଗଲାଣି ୟାର, ମୋର ବି ଧୈର୍ଯ୍ୟ ଶକ୍ତି ସରିଲାଣି। Recently, who has been chosen for the prestigious Biju Patnaik Wildlife Conservation Award 2024? ତ 2024ର ୱାଇଲ୍ଡ ଲାଇଫ କନଜରଭେସନ ପାଇଁ ଯୋଉ prestigious Biju Patnaik Wildlife Conservation Award ମିଳିଛି 2024 ଆସ୍ପେକ୍ଟରୁ, କାହାଙ୍କୁ ମିଳିଛି? ଆପଣ କହିବେ, ସାର୍ ଶୁଣନ୍ତୁ, ଅପସନ ନମ୍ବର ସି, ସିଦ୍ଧାର୍ଥ ପତିଙ୍କୁ ମିଳିଛି। କ୍ଲିୟର? ବାସ୍। Recently, which institute from Odisha begins phase 3 dengue vaccine trial? Dengue vaccine trial ର ଫେଜ୍ 3 ଟାକୁ ଆମ ଓଡ଼ିଶାର କୋଉ ଇନଷ୍ଟିଚ୍ୟୁଟଟା ରିସେଣ୍ଟଲି ଷ୍ଟାର୍ଟ କରିଛି, ଇନଭେଷ୍ଟିଗେସନ କରୁଛି ବା ମାନେ କଣ କହିଲେ ତାପରେ କାମ କରୁଛି ଭ୍ୟାକ୍ସିନ ବାହାର କରିବା ପାଇଁ, phase 3 vaccine, dengue vaccine ପାଇଁ? ଆପଣଙ୍କ ସାର୍ କିସ୍ ନା କିମ୍ସ? ବିଏସଏସୟୁଟି ନୁହେଁ, ଇଏ ତ ବୁର୍ଲାର, ଇଏ ବି ଆପଣଙ୍କର ଆଇଆଇଟି ଭୁବନେଶ୍ୱର ବି ନୁହେଁ। କିସ୍ ଆଉ କିମ୍ସ ଭିତରେ ମନେ ରଖିବେ, କିମ୍ସ ଆପଣଙ୍କର ଷ୍ଟାର୍ଟ କରୁଛି। କ୍ଲିୟର? ଚାଲନ୍ତୁ, 79 ନମ୍ବର କ୍ୱେଶ୍ଚନ। ଆଚ୍ଛା, how long is World Breast Feeding Week celebrated? କୋଉଠୁ କେତେ ପର୍ଯ୍ୟନ୍ତ ୱାର୍ଲଡ ବ୍ରେଷ୍ଟ ଫିଡିଂ ଡେଟା ସେଲିବ୍ରେଟ କରାହେଇଛି, କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ? ଆପଣଙ୍କ ଏ ଚାରିଟା ଅପସନ ଭିତରେ ଦେଖିଲେ, ମୁଁ କହିବି ୟାର ଦେଖିନି, ଆପଣ କୁହନ୍ତୁ। ଆପଣ କହିବେ ସାର୍ 1ରୁ 7 ହଉଛି ୱାର୍ଲଡ ବ୍ରେଷ୍ଟ ଫିଡିଂ ଡେ। ଆଉ ତାର ଥିମ୍ଟା ମନେ ରଖନ୍ତୁ। ଥିମ୍ କ'ଣ ନା closing gap, breast feeding support for all. ବୁଝିଲେ କି ନାଇଁ? ଦେଖନ୍ତୁ, ମାଟିଏ ପିଲାଟିକୁ କ୍ଷୀର ପିଆଉଛି, ବୁଝିଲେ କି ନାଇଁ? ତେଣୁ 1ରୁ 7 ଆପଣଙ୍କର ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ହିସାବରେ ସେଲିବ୍ରେଟ କରାଯାଏ। ଆଉ ଥିମ୍ଟା ମନେ ରଖିଥିବେ, closing the gap, breast feeding support all. ହେଲା, ତ 80 ନମ୍ବରରେ ପହଞ୍ଚିଗଲେ। ଆଉ 80 ନମ୍ବରଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ରଖିଛି, ନିଶ୍ଚିତ ୟାର ଆନ୍ସର ଦେବେ। ଦେଖନ୍ତୁ, ମୁଁ ବହୁତ ବାରିକି ସେ କଭର କରିଛି, ସବୁ କରେଣ୍ଟ ଆଫେୟାର ଆପଣଙ୍କର କଭର କରିଛି। ଆଉ ଆପଣଙ୍କ ଡିମାଣ୍ଡ ଅନୁସାରେ 80ଟା କ୍ରିସ୍ପି ଟୁ କ୍ରିସ୍ପି ବି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ପୁରା ବଛା ବଛା। ନିହାତି ପରୀକ୍ଷାକୁ ଯିବା ପୂର୍ବରୁ ଏନି ଆଉ ଥରେ ଦେଖିକି ଯିବେ, ନହେଲେ କ'ଣ ଛାଡ଼ନ୍ତୁ ୟାର, ଆପଣଙ୍କ ଉପରେ ମାନେ କହିଲେ ଭଳିଆ ପୁରା। ଯଦି ଚାହିଁବେ ଦେଖିବେ, 2x speed କରିଦିଅନ୍ତୁ, ଆହୁରି ସ୍ପିଡ୍ ଥରେ ଦେଖିଦିଅନ୍ତୁ। କେତେ ମାର୍କ ରଖିଲେ 80ଟାରୁ ମୋତେ ଆପଣ ଜଣେଇବେ ଟିକେ କମେଣ୍ଟ ବକ୍ସରେ। ପ୍ଲସ୍ ନିଶ୍ଚିତ ଦେଖନ୍ତୁ, ମୁଁ ଯାହା ବି ଆପଣ କହୁଛନ୍ତି ନିରନ୍ତର ଆପଣଙ୍କ ପାଇଁ ଚାଲି କାମ କରି ଚାଲିଛି, ବୁଝିଲେ କି ନାଇଁ? ନିଜର ପର୍ସନାଲି ବହୁତ କାମ ଭିତରେ ବି ଆପଣଙ୍କ ପାଇଁ ଟାଇମ୍ ବାହାର କରୁଛି, କାରଣ ଏକ୍ଜାମ ଅଛି। ତ ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଲାଇକ୍ରେ କରିବେ, କମେଣ୍ଟ ଟିକେ କରିବେ କେମିତି ଲାଗିଲା, ସୋ that ମୋତେ ଆଗକୁ ବହୁତ କ୍ଲାସ୍ ଆପଣଙ୍କୁ ନେବାର ଅଛି। ଓଏସ୍ଏପି ଆସିକି ପହଞ୍ଚିଗଲାଣି, ତା ପାଇଁ ଗୋଟେ ପ୍ରପରଲି ବୋଲ୍ଡ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ସେୟାରଟେ କରିବେ ସାଙ୍ଗସାଥୀଙ୍କୁ, ଆଉ ନିଜ ନିଜ ସାଙ୍ଗସାଥୀଙ୍କୁ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ ଆଜି। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ସବସ୍କ୍ରାଇବ ଟିକେ କରିବେ। ବାସ୍, ଏତିକି କହିକି ମୁଁ ରହୁଛି। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ, full of energy, full of କଣ୍ଟେଣ୍ଟରେ। ଧନ୍ୟବାଦ। ଆଉ ଯେଉଁ ଆପଣଙ୍କ ସିଜିଏଲ୍ ଏକ୍ଜାମ ପାଇଁ ନିଶ୍ଚିତ ଅଲ୍ the best. ସମସ୍ତେ ଭଲ କରନ୍ତୁ, ମୋର ଏତିକି ବିଶ୍ୱାସ। ଆଉ ବହୁତ ଭଲ ବି ହବ ଏକ୍ଜାମ, ପୁରା ଫୁଲ୍ କନଫିଡେନ୍ସର ସହିତ ଯାଆନ୍ତୁ, ଏକ୍ଜାମ ବହୁତ ଭଲ ହବ, ବୁଝିଲେ କି ନାଇଁ? କନଫିଡେନ୍ସ ଯେମିତି ଡାଉନ୍ ନ ହୁଏ, ହେଲା। ତ ପ୍ରିଲିମ୍ ଏକ୍ଜାମ କ୍ୱେଶ୍ଚନ ନର୍ମାଲ ପଡ଼ିବ, ତାର ଦବେଇ ଦେଇକି ଆସିବେ ପୁରା, ହେଲା। ରହିଲି, ଲଭ୍ you, ଫେର ଦେଖା ହବ।